ଭକ୍ତିବିନୋଦ ଠାକୁରଙ୍କର ଶୁଭ ତିରୋଭାବ ତିଥି, ଯିଏକି ସପ୍ତମ ଗୋସ୍ୱାମୀ ନାମରେ ପରିଚିତ। ମହାପ୍ରଭୁଙ୍କର, ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର ଯେ ଶୁଦ୍ଧ ଭକ୍ତି ଧାରାରେ ସେ ରକ୍ଷକ ଥିଲେ, ତେଣୁ ତାଙ୍କର କୃପା ପାଇଁ ଆମେମାନେ ତାଙ୍କର ରଚିତ ଗୋଟିଏ ଭଜନ ଗାନ କରି ତାଙ୍କର କଥା ଆଜି ଶ୍ରବଣ କରିବା, ତାଙ୍କର ଲୀଳା କଥା, ତାଙ୍କର ଅବଦାନ। କାରଣ ଗୁରୁଦେବ ପୂର୍ବାଚାର୍ଯ୍ୟମାନଙ୍କର କଥାକୁ ଆମମାନଙ୍କୁ ଶିଖେଇଛନ୍ତି, ଯେଉଁଦିନ ଆବିର୍ଭାବ ତିଥି, ଯେଉଁଦିନ ତିରୋଭାବ ତିଥି, ସେଦିନ ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ ଆଚାର୍ଯ୍ୟମାନଙ୍କୁ। ଆମେ ଭୌତିକ ଜୀବନଟା ଯେଭଳି ଯେତେ ସହଜ ମନେ କରୁଛେ, ଘରେ ଛୁଆ ପିଲାକୁ ନେଇକି ଚଳିବାଟା ଯେମିତି କଷ୍ଟ ଲାଗୁଛି, ଭକ୍ତିରେ ସେମିତି ଭକ୍ତି ସଂସାରରେ ରହିବାଟା ବି କଷ୍ଟ ଅଛି। ତେଣୁ ସଂସାର ଜୀବନଟାକୁ ଆଉ ଆଜିକାଲି ମାନେ ଏତେ ସହଜ ଲାଗୁନି। ମୁଁ ଆଜି ବିବାହିତ ହେବି, ପିଲା ଛୁଆକୁ ନେଇ ସଂସାର ଠିକ୍ସେ ରହିପାରିବି ତାର ଯେମିତି କୌଣସି ଗ୍ୟାରେଣ୍ଟି ନାହିଁ, ସଠିକତା ନାହିଁ। ସେ ଭକ୍ତି ଜୀବନରେ ଯେ ଆମେ ସବୁଦିନ ହରେ କୃଷ୍ଣ ଷୋଳମାଳା ଜପ କରିକି ଭଗବାନଙ୍କୁ ଭୋଗ ଲଗେଇ ଭଗବାନଙ୍କୁ ପ୍ରାର୍ଥନା କରି ଆମେ ବଞ୍ଚିପାରିବା, ଏହାର କିଛି ସ୍ଥିରତା ନାହିଁ। କାରଣ ଜୀବନ ସବୁବେଳେ ପରିବର୍ତ୍ତନ ହେଉଛି, ଶରୀର ପାଇଁ କିଛି ଆବଶ୍ୟକତା ଆମର ବି ରହିଛି, ତା ସହିତ ବିଭିନ୍ନ ଆମର କର୍ମ ପଡ଼ିଶାରେ ପ୍ରତିବନ୍ଧକ ଆସିକି ପହଞ୍ଚେ। ଆଜି ମନ ଭଲ ଲାଗିଲାନି ତାହେଲେ ଭଜନ ଛାଡ଼ି ଦେଇପାରିବେ। ଭଜନଟା ଛାଡ଼ିବାଟା ନୂଆ କଥା ନାହିଁ। ଆମେ ବହୁତ ଭକ୍ତ ଦେଖିବା ଜୀବନରେ ଯେଉଁମାନେ ଭଜନ ପଥକୁ ଆସିଥିଲେ ଛାଡ଼ି ଦେଇଛନ୍ତି। ଯେ ତାର କାରଣ ଆମେ ଖୋଜିବା ଗୋଟିଏ କାରଣ, ଯଦି ଆମେ ଆଚାର୍ଯ୍ୟଙ୍କର କୃପା ଲାଭ ନ କରିପାରିବା, ଗୋଟେ ଗରିବ ଲୋକଟା ସେ ଧନୀ ହେବା ପାଇଁ ଚାହୁଁଛି, ତାକୁ ଧନୀ ଲୋକର ସାହାଯ୍ୟ ଦରକାର। ଆଉ ସିଏ ଯିଏ ଗରିବ ସେ ଖଟି ଖାଟି ଯାହା ଆଣିବ ତା ପେଟକୁ ନିଅଣ୍ଟ। ସେଟା ଆମେ ଯାହା ଭଜନ କରିବା ଆମ ମନକୁ ଅଭାବ, ଭକ୍ତି କଣ ପାଏ। ଆମେ ଯେତେ ଭଜନ କରିବା ସାଧନ କରିବା ଆମ ମନକୁ ଅଭାବ, ମନକୁ ଅଭାବ କଣ ବୁଝିପାରୁଛୁ? ଆମ ମନଟାକୁ ସଂଯମ କରିବା ବି କଷ୍ଟ ହେଇଯିବ, ଆଉ ପ୍ରଭୁଙ୍କୁ ପାଇବା ପାଇଁ କଥା ଛାଡ଼। ସେଥିପାଇଁ ଆଚାର୍ଯ୍ୟମାନଙ୍କର କୃପା ଆବିର୍ଭାବ ତିରୋଭାବ ଭିତରେ ଆମେ ପ୍ରାର୍ଥନା କରିବା ଦରକାର। ଆମର ଏଇ ପରମ୍ପରା, ତେଣୁ ତାଙ୍କ ରଚିତ ଗୋଟିଏ ଭଜନ ଗାନ କରି ଭକ୍ତିବିନୋଦ ଠାକୁରଙ୍କର କଥା ଆମେ ଶ୍ରବଣ କରିବା। ସର୍ବସ୍ୱ তোমার ଚରଣେ ସମ୍ପିଆ,
সর্বস্ব তোমার চরণে সঁপিয়া,
ପଡ଼େছে তোমার ଘରେ,
পড়েছে তোমার ঘরে।
ସର୍ବସ୍ୱ তোমার ଚରଣେ ସମ୍ପିଆ,
সর্বস্ব তোমার চরণে সঁপিয়া,
ପଡ଼େছে তোমার ଘରେ,
পড়েছে তোমার ঘরে।
তুমি তো ঠাকুর তোমার কুকুর,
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 বলিয়া জান
বলিয়া জানো
বলিয়া জান
বলিয়া জানো।
সর্বস্ব তোমার চরণে সম্পিয়া,
তোমার চরণে সঁপিয়া,
পড়েছে তোমার ঘরে,
পড়েছে তোমার
বান্ধিয়া নিকটে আমারে পালিবে,
বান্ধিয়া নিকটে আমারে পালিবে,
রহিব তোমার
রহিব তোমার
আমি রহিব তোমার
রহিব তোমার।
প্রতি বচনের।
প্রদীপ জনের
প্রদীপ জনের আসিবে না দিব,
প্রদীপ জনের
রাখিব গড়ের পারে,
রাখিব
সর্বস্ব তোমার চরণে সম্পিয়া,
সর্বস্ব তোমার চরণে
করে তোমার ঘরে,
করে তোমার।
তুমি তো ঠাকুর তোমার কুকুর,
তুমি তো ঠাকুর তোমার
তুমি তো ঠাকুর তোমার কুকুর,
তুমি তো ঠাকুর
বলিয়া জান
বলিয়া
বলিয়া জান
বলিয়া
তব নিজ জন প্রসাদ সেবিয়া,
তব নিজ জন প্রসাদ সেবিয়া,
তব নিজ জন প্রসাদ সেবিয়া,
তব নিজ জন প্রসাদ সেবিয়া।
উচ্ছিষ্ট রাখিবে উচ্ছিষ্ট
রাখিবে
প্রভু উচ্ছিষ্ট রাখিবে
উচ্ছিষ্ট রাখিবে।
আমার ভোজন পরম আনন্দে,
আমার ভোজন পরম আনন্দে,
আমার ভোজন পরম আনন্দে,
আমার ভোজন পরম আনন্দে।
প্রতিদিন হবে
প্রতিদিন হবে
প্রতিদিন হবে
প্রতিদিন হবে।
সর্বস্ব তোমার চরণে সম্পিয়া,
সর্বস্ব তোমার চরণে সম্পিয়া,
করে তোমার ঘরে,
করে তোমার
তুমি তো ঠাকুর তোমার কুকুর,
তুমি তো ঠাকুর
তুমি তো ঠাকুর তোমার কুকুর,
তুমি তো ঠাকুর
বলিয়া জান
বলিয়া
বলিয়া জান
বলিয়া
বসিয়া শুইয়া তোমার শরণ,
বসিয়া শুইয়া তোমার শরণ,
বসিয়া শুইয়া তোমার শরণ,
বসিয়া শুইয়া তোমার শরণ।
চিন্তিব সতত
চিন্তিব সতত
চিন্তিব সতত
চিন্তিব সতত।
নাচিতে নাচিতে নিকটে যাইব,
নাচিতে নাচিতে নিকটে যাইব,
নাচিতে নাচিতে নিকটে যাইব,
নাচিতে নাচিতে নিকটে যাইব।
যখন ডাকিবে তুমি,
যখন
ସର୍ବତ୍ର তোমার ଚରଣେ ସଙ୍କିଆ, ସର୍ବତ୍ର তোমার ପଡ଼େ ସେ তোমার ଘରେ। তুমি তো ଠାକୁର তোমার କୁକୁର, তুমি ତ ଠାକୁର তোমার କୁକୁର, ବଲିଆ ଜାନ ରେ, ପ୍ରଭୁ ବଲିଆ ଜାନ ରେ। ନିଜର ପୋଷଣ କଭୁ ନା ଝୁଣ୍ଟିବ, ନିଜର ପୋଷଣ, ନିଜର ପୋଷଣ କଭୁ ନା ଝୁଣ୍ଟିବ, ନିଜର ପୋଷଣ ରହିବ ଭାବେର ଭରେ, ରହିବ ଭାବେର ଭରେ। ଭକତି ବିନୋଦ তোমার ପାଲକ, ଭକତି ବିନୋଦ তোমার ପାଲକ, ଭକତି ବିନୋଦ তোমার ପାଲକ, ବଲିଆ ବରଣ କରେ, ବଲିଆ ପ୍ରଭୁ ବଲିଆ ବରଣ କରେ। ସର୍ବତ୍ର তোমার ଚରଣେ ସଙ୍କିଆ, ସର୍ବତ୍ର তোমার ପଡ଼େ ସେ তোমার ଘରେ। তুমি তো ଠାକୁର তোমার କୁକୁର, ବଲିଆ ଜାନ ରେ, ବଲିଆ ଜାନ ରେ। ଜୟ ଭକ୍ତି ବିନୋଦ, ଜୟ ଭକ୍ତି ବିନୋଦ, ଭକ୍ତି ବିନୋଦ ଠାକୁର ଭକ୍ତି ବିନୋଦ। ଜୟ ଭକ୍ତି ବିନୋଦ ଠାକୁର ଭକ୍ତି ବିନୋଦ, ଭକ୍ତି ବିନୋଦ ଠାକୁର ଭକ୍ତି ବିନୋଦ। ଜୟ ଜୟ ପ୍ରଭୁପାଦ, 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 ଶ୍ରୀଲ ପ୍ରଭୁପାଦ। ଜୟ ଜୟ ଗୁରୁଦେବ, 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 ଶ୍ରୀଲ ଗୁରୁଦେବ। सच्चिदानंद भक्तिविनोद ठाकुर महाराज की जय, श्रील तिरोभाव महोत्सव की जय, अनंत कोटि वैष्णव भक्त वृंद की जय, श्रील प्रभुपाद गुरुदेव की जय, निताई गौर प्रेमानंद हरि हरि बोल। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपं कदा मह्यं ददान्ति स्वपदान्तिकम्।
ବନ୍ଦେହं ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସଗଣ ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧା କୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌରଗୋବିନ୍ଦ ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ନମୋ ଭକ୍ତିବିନୋଦାୟ ସଚିଦାନନ୍ଦ ନାମିନେ ଗୌରଶକ୍ତି ସ୍ୱରୂପାୟ ରୂପାନୁଗବରାୟତେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ଆଜି ଆମେମାନେ ଭଗବତ ଗୀତା ପରିବର୍ତ୍ତେ ଶ୍ରୀଲ ସଚ୍ଚିଦାନନ୍ଦ ଭକ୍ତିବିନୋଦ ଠାକୁର ମହାରାଜଙ୍କର ଜୀବନ ଚରିତ୍ର କିଛି ଆମେ ଶ୍ରବଣ କରିବା, ବିଶେଷ କରି ତାଙ୍କର ଶିକ୍ଷା। ତାଙ୍କୁ ସପ୍ତମ ଗୋସ୍ୱାମୀ କୁହାଯାଏ। ଆମର ଛଅ ଜଣ ଗୋସ୍ୱାମୀ ଥିଲେ, ଷଡ଼ ଗୋସ୍ୱାମୀ, ଶ୍ରୀ ରୂପ ସନାତନ ଭଟ୍ଟ ରଘୁନାଥ, ଶ୍ରୀ ଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ। କାରଣ ଏମାନେ ସମସ୍ତେ ଭଗବାନଙ୍କ ପାର୍ଶ୍ୱ, ଭଗବାନଙ୍କ ପାଖକୁ ଆସିଥିଲେ। ଭଗବାନଙ୍କ କଥା କେବଳ ଭଗବାନ କହିପାରିବେ। ଆପଣଙ୍କ ଘର କଥା କେବଳ ଆପଣ କହିପାରିବେ, ଆପଣଙ୍କ ଘର ଲୋକ କହିପାରିବେ, ଆମେ କହିପାରିବେ। ଭଗବାନଙ୍କର ବିଷୟରେ ଯୋଉ ତାଙ୍କର ଲୀଳା, ତାଙ୍କର ଗୁଣ କେବଳ ତାଙ୍କ ଲୋକ ଜାଣିଛନ୍ତି, ଆମେ ଜାଣିନୁ। ଆମେ ଯେତେ ଶାସ୍ତ୍ର ପଢିଲେ ବି, ଆମେ ପ୍ରଚାରକ ହେଲେ ବି, ଆମେ ଭଗବାନ, ଆମ ଘର ଲୋକ ନୁହଁ, ଆମ ଘର କଥା କେମିତି ଜାଣିବା? ଜଣେ ବହୁତ ଶାସ୍ତ୍ର ସ୍ୱାଧ୍ୟାୟ କରିକି ସେ ଆଜି ପ୍ରବଚନ ଦେଇଦେଲେ ଯେ ତାର ଅଧିକାର ବଦଳିଗଲା ନାହିଁ। ଆମେ ସବୁବେଳେ ମନେ ରଖିବା ଦରକାର, ଆମେ ହଉଛେ ଗୋଟେ ବଦ୍ଧ ଜୀବ। ଆମେ ଏଇ ଜଗତରେ ପିତାମାତାର ନାଇଁ, ଧ୍ୟାନ ଆବଶ୍ୟକ ନାହିଁ। ଏ ସାଉଣ୍ଡଟା ଆଉ ଇନଭର୍ଟର, ଠିକ ଅଛି। ମାଇକଟା କାଟିଦେଲେ ଭଲ ହବ, କେବଳ ସ୍ପିକର ରଖିଲେ ଭଲ ହବ। ମାଇକ୍ ପାଇଁ ଅଧିକ ଭୋଲ୍ଟେଜ ଲାଗୁଥିବ ନା, ସେ ଗୋଟେ କନେକ୍ସନ ସବୁ। ହଁ, ଠିକ ଅଛି, ଠିକ ଅଛି, ଯଦି ଅସୁବିଧା କିଛି ନାହିଁ, ଚଳେ। ଆମେ ଯେ ବହୁତ କିଛି ଜାଣିଦେଲା ପରେ ଯେ ଆମେ ନାଇଁ, ଜାଣିବା ଖରାପ ନୁହେଁ, କହିବା ବି ଖରାପ ନୁହେଁ, କିନ୍ତୁ ମନେ ରଖିବା ଦରକାର ଆମେ ଘର ଲୋକ ନୁହଁ। ଆପଣଙ୍କ ଘର କଥାଟା ଆପଣ ଜାଣନ୍ତି, ଆଉ ଆପଣଙ୍କ ସ୍ତ୍ରୀ ଛୁଆ ପିଲା ଜାଣନ୍ତି। ଭଗବାନଙ୍କ କଥା କେବଳ ଶୁଦ୍ଧ ଭକ୍ତମାନେ ଜାଣନ୍ତି, ହରି କଥା କେବଳ ଶୁଦ୍ଧ ଭକ୍ତମାନେ ଜାଣନ୍ତି। ଆମେ ହରି କଥା କହୁନା, ଆମେ ଶୁଦ୍ଧ ଭକ୍ତମାନଙ୍କର ବାହକ ସୂତ୍ରରେ ତାଙ୍କର ଉଚ୍ଛିଷ୍ଟ ସେବନ କରୁଛୁ। ସେ ଯାହା କହିଛନ୍ତି ଆମେ ସେଟାକୁ। ହରେ କୃଷ୍ଣ। ନାଇଁ, ଠିକ ଥିଲା ସାଉଣ୍ଡଟା। ଆଚ୍ଛା, ହଁ, ଠିକ ଅଛି। ହରେ କୃଷ୍ଣ। ଠିକ ଅଛି, ଭଲ। ଆମେ କଣ କହୁଛେ, ଯେମିତି ଆମେ ହରି କଥା କହୁଛେ, ଟିକେ କମେଇ ସାଉଣ୍ଡ, ସେଟା ଗୋଟେ ଉଚ୍ଚା ରଖ, ଗୋଟେ ଷ୍ଟୁଲ ଉପରେ ରଖିଦେଲେ ସାଉଣ୍ଡ ଠିକ ରହିବ। ସେଟା ସବୁ ଷ୍ଟୁଲଟା ନେଇ ସେଟା ରଖିଦେଲେ। ଆମେ ଭଗବାନ କଥା କହିବା ଦ୍ୱାରା ଶୁଦ୍ଧ ଭକ୍ତମାନେ ଯେଉଁମାନେ ସେଇ ଜଗତର ଲୋକ, ତାଙ୍କୁ ସ୍ମରଣ କରୁଛେ, ତାଙ୍କର ଶିକ୍ଷାକୁ ସ୍ମରଣ କରୁଛେ। ଆମର ସମ୍ପୂର୍ଣ୍ଣ ଜ୍ଞାନ ନାହିଁ। ଯେମିତି ଆପଣଙ୍କ ଘର ବିଷୟରେ ଆପଣ ସ୍ତ୍ରୀ ପିଲା କହିଦେଲା ପରେ ମୁଁ ସେଇଟାକୁ କହିଲି, ସେଟା ମୋର ପୂର୍ଣ୍ଣ ଜ୍ଞାନ ନାହିଁ। ଆପଣ ଘର ବିଷୟରେ ଯେତିକି ଆପଣ ମୋତେ କହିଛନ୍ତି ମୁଁ ସେତିକି ଜାଣିଛି, ମୁଁ ସମ୍ପୂର୍ଣ୍ଣ ଜାଣିନି। କେହି ଭାବିବା ଉଚିତ ନା ଆମେ ଗୀତା ଭାଗବତ ଶାସ୍ତ୍ର ପଢ଼ିଲା ପରେ ଆମେ ସବୁ ଜାଣିଦେଲେ ବୈକୁଣ୍ଠ ବିଷୟରେ। ନାହିଁ, ଭଗବାନ ଅନନ୍ତ, ତାଙ୍କର କଥା ବି ଅନନ୍ତ, ତାଙ୍କର ଲୀଳା ବି ଅନନ୍ତ, ତାଙ୍କର ସ୍ୱରୂପ ବି ଅନନ୍ତ, ସବୁ ଅନନ୍ତ, ସବୁ କିଛି ଅନନ୍ତ। ନହେଲେ ସାଉଣ୍ଡ ହବ, ସେ ସାଉଣ୍ଡଟା ଦେଇଦିଅ, ଗୋଟେ କରେଣ୍ଟ ଆସିଲା। ହଁ, ଫଟୋ ଅଛି। ସେଥିପାଇଁ ଆମମାନଙ୍କୁ ଜଣେ ପ୍ରଶ୍ନ କରିପାରେ, ମୁଁ ତ ଏତେ ଜିନିଷ ଜାଣିଲିଣି, ଶ୍ରୀ ପୂର୍ବାଚାର୍ଯ୍ୟମାନେ କ'ଣ କହିଛନ୍ତି, ଭକ୍ତିବିନୋଦ ଠାକୁର କ'ଣ କହିଛନ୍ତି, ମୋତେ ଆମେ କ'ଣ କହିବା ଆବଶ୍ୟକ ଅଛି? ନା, ଆମେ ଯେତେ ଜାଣିଲେ ବି ଆମେ ଭଗବାନଙ୍କ ବିଷୟରେ ଜାଣିନି, କାହିଁକି ଆମେ ସେଠିକି ଯାଇନି, ସେଠିକାର ଲୋକ ନୁହନ୍ତି ଆମେ, ସେଠିକାର ଲୋକ ନୁହନ୍ତି, ଆମେ ଏ ଜଗତର ଲୋକ। ଆମେ ଏ ଜଗତ ବିଷୟରେ ଆମର ପୁରା ଜ୍ଞାନ ଅଛି। ଦେଖନ୍ତୁ, ଏ ଜଗତ ବିଷୟରେ ଆମର ଜ୍ଞାନ ଅଛି କି ନାହିଁ? ସବୁ ଜ୍ଞାନ ଅଛି। କେମିତି ଖାଇବାକୁ ପଡ଼ିବ, କେମିତି ଶୋଇବାକୁ ପଡ଼ିବ, କେମିତି ବିବାହ ହେବାକୁ ପଡ଼ିବ, କେମିତି ଘର ଟଙ୍କା ରୋଜଗାର କରିବାକୁ ପଡ଼ିବ, କିଏ ଶିଖୁନାହାନ୍ତି। ଏ ଜ୍ଞାନ ଚାଲି ଆସୁଛି କାଳ ହିସାବରେ। ସେ ଜଗତ ବିଷୟରେ ଆମର କିଛି ଧାରଣା ନାହିଁ। ଆଉ ସେ ଜଗତରୁ ଯେଉଁମାନେ ଆସିଛନ୍ତି, ସେଥିପାଇଁ କୁହାଗଲା ନା, ମହାନ୍ତ ସ୍ୱଭାବ ଏଇ ତାରିତେ ପାମର, ନିଜ କାଜ ନାହିଁ ପ୍ରଭୁ ଯାଉ ତାର ଘର। ସେ ମହାନ୍ତମାନେ ଆସିଥିଲେ, ଏ ଶିଖେଇକି ଆମକୁ ଯାଇଛନ୍ତି, ତାଙ୍କ ଘରକୁ ପଳେଇଥିଲେ, ତାଙ୍କ ଘର ସେଟା, ଯାଉ ତାର ଘର, ତାଙ୍କ ଘର ସେଟା। ସେମାନେ ବୈକୁଣ୍ଠବାସୀ, ଗୋଲୋକବାସୀ, ସେମାନେ ଆସିକି ଆମକୁ ଶିଖେଇଛନ୍ତି ନା, ଆମେ କ'ଣ ଜାଣିଛୁ? ଆମେ ଯେତେ ଜ୍ଞାନୀ, ଆମର ଯେତେ ଜ୍ଞାନ, ଯେତେ ଯାହା କିଛି ରହିଛି, ଜଣେ ଶୁଦ୍ଧ ଭକ୍ତଙ୍କର ଶିକ୍ଷାକୁ ଯଦି ସ୍ୱୀକାର ନ କରିବା, ସବୁ ବୃଥା ହେଇଯିବ, ସବୁ ବୃଥା। ଭକ୍ତ ଭାଗବତଙ୍କ ଶିକ୍ଷା ବିନା ଆମେ ଯାହା ଜ୍ଞାନ ଲାଭ କରୁଛେ ସବୁ ଗୁଡ଼ିକ ଦିନେ ନିଷ୍ଫଳ ହେଇଯିବ। ଆମେ ଏତେ ବଡ଼ ଅପରାଧ ଶେଷରେ ପହଞ୍ଚିବା ଯାହାଦ୍ୱାରା ଆମକୁ ଆଉ ନର୍କରୁ ବି ତ୍ରାହି ମିଳିବ। ସେଥିପାଇଁ ସେ ଏଇ ଭକ୍ତିବିନୋଦ ଠାକୁର ଲେଖିଛନ୍ତି ନା, କାହିଁକି ତାଙ୍କୁ ସବୁ ସପ୍ତମ ଗୋସ୍ୱାମୀ କୁହାଯାଏ, ମୁଁ ତାପରେ ବିଶେଷ କରି କହିବି। ଭକ୍ତି ବିଷୟରେ ସବୁ ଲୋକ ଜାଣିଥିଲେ, ସବୁ ସମ୍ପ୍ରଦାୟ। ଯେମିତି ଭାଗବତ ଆପଣ ପଢ଼ିବେ, ଭାଗବତରେ ଭକ୍ତି କଥା ଲେଖା ହେଇଛି। ଶୃଣତାମ ସୁଖତାମ କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟ କୃଷ୍ଣ ଭଦ୍ରାଣୀ ବିଧୁନୋତି ଶ୍ରୋତମ ତଦାରସ୍ତମ ଭାବ କାମ ଲୋଭାଦୟଶ୍ଚରେ ଚେତବେତିରନାଦିତ ସିଦ୍ଧ ସତ୍ତ୍ୱ ପ୍ରସିଦ୍ଧତି ଏବଂ ପ୍ରସନ୍ନ ମନସା ଭଗବତ ଭକ୍ତି ଯୋଗ। ସବୁ ରଚନା ହେଇଛି, ଆପଣ ପଢ଼ିଦେଲେ ବି ଲାଗିବ, ହଁ ୟା ପରେ ଏଇଟା, ୟା ପରେ ଏଇଟା, ୟା ପରେ ଏଇଟା। ପଢ଼ିଲା ବେଳକୁ ଲାଗୁନି, ଶୁଣିଦେଲେ ଭଗବାନ ପାଇଯିବା, ନାମ କଲେ ଭଗବାନ, ନାମ କଲେ ମୋର ସବୁ ହେଇଯିବ। ଆମେ କରୁଛେ, ହଉନି କାହିଁକି? ମୁଁ ଶୁଣୁଛି, ମୋର ଭକ୍ତି କାହିଁକି ହଉନି? ମୁଁ ଘରେ ଠାକୁର ରଖିଛି, ମୁଁ ପୂଜା କରୁଛି, ମୋର ଭକ୍ତି କାହିଁକି ହଉନି? ସେ କଥା ଭାଗବତରେ ଆଉ ନାହିଁ। ଭାଗବତ କମ ମନେ କରୁନି, ସେ ଭାଗବତ ନାହିଁ, ସେ ଭଗବାନଙ୍କ ସ୍ୱରୂପ। ଭାଗବତ ପ୍ରକାଶ, ଭାଗବତ ଏଇଟା ଲେଖା ନାହାନ୍ତି, ନାମ କଲେ କୃଷ୍ଣ ମିଳନ୍ତି ଲେଖା ହେଇଛନ୍ତି। ଆଦି ମଧ୍ୟ ଅନ୍ତେ ଭାଗବତ ଏଇ କହେ, ନିତ୍ୟ ସିଦ୍ଧ କୃଷ୍ଣ ଭକ୍ତି ଅକ୍ଷୟ ଗୁରୁଦେବ ଅକ୍ଷୟ ଅବ୍ୟୟ। କିନ୍ତୁ ମୁଁ ଭକ୍ତି କରୁଛି, ମୁଁ ମାଳି ପିନ୍ଧୁଛି, ତିଳକ କରୁଛି, ଭଗବାନଙ୍କୁ ପ୍ରସାଦ ପାଉଛି, ପୂଜା କରୁଛି, ମୋ ହୃଦୟରେ ଭକ୍ତି କାହିଁକି ଆସୁନି? ୟାର ଏ କଥା ଲେଖା ହେଇନି। ଏହାକୁ ସପ୍ତମ ଗୋସ୍ୱାମୀ ଏଇଥିପାଇଁ କୁହାଯାଏ, କୁହନ୍ତି ଆମର ପରମ୍ପରାରେ, ଜୀବନର ଯୋଉ ସ୍ଥିତିଟାକୁ କୌଣସି ଗୋସ୍ୱାମୀ ଏମିତି ଲେଖିନାହାନ୍ତି। ଜୀବ ଆଜି ସଂସାରକୁ କେମିତି ଆସିଛି, ତାର କଣ ବାଜୁଛି, କେମିତି କଷ୍ଟରେ ରହିଛି, କେମିତି ସେ ତଟସ୍ଥ ଶକ୍ତି କେମିତି ମାୟାକୁ ଅଙ୍ଗୀକାର କରୁଛି, କେମିତି ସେ ଉଦ୍ଧାର ପାଇବ, କେମିତି ଭକ୍ତି ପ୍ରାପ୍ତ ହବ, ସବୁ ଭକ୍ତିବିନୋଦ ଠାକୁର ଲେଖିଛନ୍ତି। ଆମେ ପଢି ଦଉଛେ ଗୀତା, ପଢିଦେଲା ଆମେ କଣ ଜାଣିବା? ପ୍ରଥମେ ମୁଁ ହଉଛି ଆତ୍ମା। ପ୍ରଥମେ ଆମ ଶିକ୍ଷାଟା ମୁଁ ହଉଛି ଆତ୍ମା। ଆତ୍ମାର କାର୍ଯ୍ୟ କଣ? ଭଗବାନଙ୍କର। ଯେତେବେଳେ ଗୀତା ପଢିବା ସର୍ବଧର୍ମାନ ପରିତ୍ୟଜ୍ୟ, କିନ୍ତୁ ଦେଖିଲା ନିଜର ଶରଣାଗତି ହୁଏ। ପଢି ଦଉଛେ, ଶରଣାଗତି ହୁଏ କାହିଁକି? ତାର କାରଣ ଗୀତାରେ ଲେଖାଯାଇନି। ଜଣେ କାହିଁକି ଶରଣାଗତି ଆଚରଣ କରିପାରୁନି, ତାର ଫୁଲ୍ଲି ଡେସ୍କ୍ରିପସନ ତା ଗୀତାରେ ନାହିଁ। ଆଉ ଯେଉଁଟା ଅଛି ଗୀତାରେ ସେଟା ଗୋଟିଏ ଫର୍ମୁଲା ଅଛି। ଆପଣ ବୁଝିପାରୁଛନ୍ତି କି? ମୁଁ ରହିଲି ବାବାଜୀ ଲୋକ, ମୋର ସ୍ୱଭାବ ଅଲଗା, ମୁଁ ବାବାଜୀ ହେଇଗଲି, ମୁଁ ଶରଣାଗତି କାହିଁକି ହେଇପାରୁନି, ସେଇଟା ଗୀତାରେ ନାହିଁ। ଗୀତାରେ କେବଳ ଅନର୍ଥ ସୂତ୍ର ଗୋଟିଏ ଅଛି। ଆପଣ ଜଣେ ଗୃହସ୍ଥ, ଆପଣ କାହିଁକି ଶରଣାଗତି ହେଇପାରୁନାହାନ୍ତି, ସେଇଟା ଗୀତାରେ ଲେଖା ନାହିଁ। ଗୀତାରେ କେବଳ ଗୋଟେ ଜିନିଷ ଲେଖା ଅଛି, ଜୀବର ଅହଙ୍କାର ହେଲେ ପ୍ରକୃତି କ୍ରିୟମାଣାନି ଗୁଣୈକାନାଂ କର୍ମାଣି ସର୍ବସ୍ୟ ଅହଙ୍କାର ବିମୂଢ଼ାତ୍ମା। ଗୀତାରେ ଗୋଟେ ଶ୍ଲୋକକୁ ଆପଣ ସମସ୍ତ ଜାଗାରେ ଲଗେଇ ପାରିବେ ନାହିଁ।
ଅଧିକାର ଭିନ୍ନ ଭିନ୍ନ ରହିଲା ନା। ଜଣେ ଅଫିସର ରହିଛି, ଜଣେ ଚାଷ କରୁଛି, ଜଣେ ସାଧୁ ହେଇଛି। ତ ଇଏ ସିଏ ଭଜନ ସମସ୍ତେ ତ ଷୋଳମାଳା ଜପ କରୁଛନ୍ତି, ସମସ୍ତେ କୃଷ୍ଣଙ୍କୁ ମାନୁଛନ୍ତି, ସମସ୍ତେ ତିଳକ କରୁଛନ୍ତି, କିନ୍ତୁ ଭକ୍ତି କାହିଁକି ହଉନି? କାମକ୍ରୋଧ କାହିଁକି ଯାଉନି? ଆସକ୍ତି କାହିଁକି ଯାଉନି? ପ୍ରଭୁଙ୍କ ପ୍ରତି ଗୋଟେ ଭାବ କାହିଁକି ଆସୁନି? ମୋ ପୁଅକୁ ଜ୍ୱର ହେଇଗଲା, ଆଖିରୁ ଲୁହ ଚାଲି ଆସୁଛି, କିନ୍ତୁ ଭଗବାନଙ୍କ ପାଇଁ ଟିକେ ଲୁହ ଆସୁନି। ଆମର କିଛି ଲସ୍ ହେଇଗଲା, କାନ୍ଦି ପକଉଛୁ, ମୋର ଏମିତି ଅସୁବିଧା ହେଇଗଲା, ଭଗବାନ ପ୍ରଭୁ ମୁଁ ଆପଣଙ୍କୁ ପାଇପାରୁନି, ମୋ ଜୀବନଟା ବେକାର ହେଇଗଲା। ଏଥିପାଇଁ କାହିଁ? ଏହାର କାରଣ ଲେଖା ଅଛି କୋଉଠି? ଗୋସ୍ୱାମୀ ମାନେ ଲେଖିଛି, ଏଇ ଭକ୍ତିବିନୋଦ ଠାକୁର ଲେଖିଛି ଯେ ଜୀବନର ଯୋଉ ଦଶାଟା ଦେଖନ୍ତୁ, ତାଙ୍କ ପଦ ଗୁଡ଼ିକ ଏତେ ସୁନ୍ଦର। ପ୍ରଭୁପାଦ ମହାରାଜ କୁହନ୍ତି, ଯଦି ଜଣେ ଦୁଇ ଜଣ ଆଚାର୍ଯ୍ୟଙ୍କର ଯଦି କେହି ବି ଚାହୁଁଛି ଭକ୍ତିର ପ୍ରଗତି କରିବା ପାଇଁ, ସବୁ କିଛି ପ୍ରବଚନ ବନ୍ଦ କରାଯାଏ, ଶୁଣିବା ବନ୍ଦ କର। ମୁଁ ମନା କରୁଛୁ, ଆଗେ ଭକ୍ତିବିନୋଦ ଠାକୁର, ନରୋତ୍ତମ ଦାସ ଠାକୁରଙ୍କର ଶରଣାଗତି ଦୈନ୍ୟାତ୍ମିକା ଭଜନକୁ ସବୁ ମନେ ରଖ, ଆଉ ତାକୁ ପ୍ରାର୍ଥନା କର, ବୁଝିପାର, ତାକୁ ସବୁ ସୂତ୍ର ପାଇବ। ସବୁ ଶାସ୍ତ୍ର ସାର ପ୍ରଭୁପାଦ କୁହନ୍ତି, ସବୁ ଶାସ୍ତ୍ରର ସାର ସେ ଲେଖିଦେଇଛି। ତୁମେ ଭକ୍ତି କଲା ପରେ ବି ଗୋଟେ ଜିନିଷ ନ କଲେ ଭକ୍ତିର ଫଳ ମିଳିବନି। ଯେମିତି ଜଣେ ବିବାହ ହେଇଗଲା, ସ୍ତ୍ରୀଟା ସ୍ୱାମୀ ପାଖରେ ଶରଣ ରହୁନି, ତାହେଲେ ତାର କଣ ଅବସ୍ଥା ହବ? ସେ ଶରଣ ଯାଉନି, ସବୁବେଳେ କଷ୍ଟ ରହିବ ନା ଆଉ, ନା ସନ୍ତାନ ପାଇବ ନା ବଞ୍ଚିପାରିବ ଭଲରେ, ଟେନସନ। ଆମେ ସେଟା ଭକ୍ତ ହେଇଯାଉଛେ, ଶରଣ ରହିପାରୁନେ। କେତେ ଭକ୍ତି ଲେଖିଲେ, ଗୋଟେ ଭଜନ ଦେଖୁନାହାନ୍ତି କେମିତି ଲେଖିଲେ, ନିଜର ପୋଷଣ କଭୁ ନା ଚିନ୍ତିବ, ରହିବ ଭାବେର ପରେ। ମୁଁ ଭାବରେ ରହିବି, ମୋ ପ୍ରଭୁ ମତେ ରଖିଛି, ମୁଁ ଗୋଟେ କୁକୁରଟା ଏ ଘରେ ରହିଛି। ଆରେ ଆପଣ ଗୃହସ୍ଥ ହେଲେ ବି ଟଙ୍କା ରୋଜଗାର କଲେ ବି ଏ ସ୍ଥିତିକି ଯିବାକୁ ପଡ଼ିବ। ଆମେ ସନ୍ନ୍ୟାସୀ ହେଲେ ବି କୁକୁର ହେବାକୁ ପଡ଼ିବ। ତାଙ୍କ ଶିକ୍ଷା କୋଉଠି ଅଛି ସଂସାରରେ? କେଉଁଠି ନାହିଁ। ସେ ଆଚାର୍ଯ୍ୟଙ୍କର କୁକୁର ହେବାକୁ ପଡ଼ିବ। ଆମେ ଭକ୍ତ ନୁହେଁ, ଆମେ କୁକୁର। କୁକୁର ବିଷ୍ଠା ଖାଏ, ଆମେ ଉଚ୍ଚିଷ୍ଟ ଖାଉଛେ। ଆମେ ଏ ଭଗବାନଙ୍କର ପ୍ରସାଦ, ଗୁରୁଙ୍କର ପ୍ରସାଦ, ମହାପ୍ରସାଦ ଖାଉଛେ, ଉଚ୍ଚିଷ୍ଟ। କୁକୁର ସେ ଦେଖିଲେ ନା, ସବୁ ଛାଡ଼ିକି କୁକୁର ଯେମିତି ପଡ଼ି ଭିତରେ ରହିଛି, ମୁଁ ସେମିତି ରହିଛି। ଆମେ ସନ୍ନ୍ୟାସୀ ହେଉଛେ ବା କିଏ କିଏ ଗୁରୁ ହଉଛନ୍ତି, କିଏ ଭକ୍ତ ହେଇଛି, କିଏ ଗୃହସ୍ଥ ହେଇଛି, ଆମେ ଭଗବାନଙ୍କ ଆଗରେ କଣ କୁକୁର। କୁକୁର ହେଇପାରିଲ ତାହେଲେ ବଞ୍ଚିବ। ଯଦି କୁକୁର ହେଇପାରିଲ, ମାଲିକ ସିଏ ମାଲିକ ଲେଖିଲେ ନା, କେବେ ଚିନ୍ତା କରିବିନି ମୋ ବିଷୟରେ। ଆମର ତ ଆମେ ଭଗବାନ ଯେତେବେଳେ ଚିନ୍ତା କରିବା, ଆମର ତ ଆମ ବିଷୟରେ ଚିନ୍ତା, ମୋର ଟଙ୍କା ନାହିଁ, ମୋର ପଇସା ନାହିଁ, ମୋର ଏମିତି ଅସୁବିଧା ଅଛି। ଆରେ ସେ କହିଲେ ନାଇଁ, ମୁଁ କେବେ ଚିନ୍ତା କରିବିନି। ନିଜର ପୋଷଣ କଭୁ ନା ଚିନ୍ତିବ, କେବେ ମୋ ବିଷୟରେ ଚିନ୍ତା କରିବିନି। ଏଇଥିପାଇଁ ଜଣେ ସନ୍ତ ଗୋସ୍ୱାମୀ କୁହାଯାଏ। ଏ ଯୋଉ ସୂତ୍ର ରହିଲା, ଜଣେ ଭକ୍ତି କରୁଛି କିନ୍ତୁ ସେ ଚିନ୍ତା କରୁଛି ମୋର କଣ କରିବା, ମୋ କେମିତି ମୋ କାହିଁ ଭକ୍ତି ହଉନି, ମୋ ସ୍ତ୍ରୀ ଛୁଆ ପିଲା କେମିତି ଭଲ ରହିବେ, କେମିତି ମୋ ଆରେ ସେଟା କାହିଁ ଚିନ୍ତା ତୁମେ କରୁଛ? ତୁମେ ସେଟା ଚିନ୍ତା କରନି। ସ୍ତ୍ରୀ ଛୁଆ ପିଲା ସବୁ କୃଷ୍ଣଙ୍କର, କୃଷ୍ଣ କଣ ବ୍ୟବସ୍ଥା କରିବେ, ତାଙ୍କର ଶରଣ ତୁମେ ଯାଅ। ଆମର କେହି ବାଧକ ନୁହନ୍ତି କି କେହି ସହାୟକ ନୁହନ୍ତି, ଆମକୁ କେହି ସାହାଯ୍ୟ କରୁନାହାନ୍ତି, କେହି ବାଧା କରୁନାହାନ୍ତି, କାରଣ ଆମ କର୍ମଫଳ ଅନୁସାରେ ସବୁ ମିଳୁଛି। ଆମକୁ ଜଣେ ସାହାଯ୍ୟ କରିପାରିବେ, ସେ ହେଉଛନ୍ତି ଭଗବାନ। ତ ତାଙ୍କୁ ସବୁବେଳେ ଯାହା ଜଣେଇବାର ଅଛି ତାଙ୍କୁ ଜଣାଅ, ସେ ହୃଦୟର ଦେବତା। ଭଗବାନ କାଠ ପାଷାଣ ଦେବତା ନୁହନ୍ତି, ଯେମିତି ଲୋକମାନେ କାଠ ପାଷାଣ ନା ନାଇଁ, ସେ ଆମେ ଯୋଉ ଯାହାକୁ ତୁମେ କାଠ ପାଷାଣ କହୁଛୁ, ସେ ଆମ ହୃଦୟରେ ରହିଛନ୍ତି, ସେ ଆମର ହୃଦୟର ଦେବତା। ଆମେ ତାଙ୍କୁ ଜଣେଇବୁ ନା ଆଉ। ଚିନ୍ତା କିଛି କରିବିନି, ମୁଁ ଚିନ୍ତା ଆପଣଙ୍କୁ କରିବି। ତୁମାର ନିଜର ପୋଷଣ କଭୁ ନା ଚିନ୍ତିବ, ରହିବ ଭାବେର ପରେ। ମୁଁ ଭାବ ସବୁବେଳେ କରିବି, ସବୁବେଳେ ଆପଣଙ୍କୁ ଚିନ୍ତା କରିବି। ଭକ୍ତି ବିନୋଦ তোমার ପାଳକ ବୋଲିଆ ବର। ପାଳକ ବରଣ କରିଦେଲେ କଣ ହବ? ବରଣ କରିଦେଲେ ମୁଁ ସବୁ ସେ କଥା କହିବି ସବୁବେଳେ। ବିବାହ ବେଳେ ଗୋଟେ ବରଣମାଳା ଦିଅନ୍ତି, ଜନ୍ମ ଜନ୍ମ ପାଇଁ ଆପଣଙ୍କୁ ପତି ରୂପରେ ଗ୍ରହଣ କଲେ। ଭଗବାନଙ୍କୁ ଜନ୍ମ ଜନ୍ମ। ଆଉ କାହାକୁ ଚକ୍ଷୁଦାନ ଦିଲା ଯେ ଜନ୍ମ ଜନ୍ମ। ଏ ଦିଟା ପଏଣ୍ଟ ତୁମେ ମିସ୍ କଲେ ହଇରାଣ ହେଇଯିବ। ଆଉ କେତେ ଜପ କର, ଯାହା କର, କିଛି ହବନି। ମେଇ ଖୁଣ୍ଟଟା କୁହନ୍ତି, ମେଇ ଖୁଣ୍ଟ କଣ? ଧାନ ଖଳାରେ ଦେଖିନ ଗୋଟେ ଖୁଣ୍ଟ, ସେଥିରେ ବଳଦମାନେ କଣ କହୁଥିବ? ମେଇ ନା, ମେଇ ନା, ହଁ, ଆମର ସମସ୍ତେ ବି କୁହନ୍ତି ସେ ମେଇ ଖୁଣ୍ଟ। ମେରି ଖୁଣ୍ଟଟା ନାହିଁ, ବଳଦ ବୁଡ଼ା ଚାଲିଛି। ଏ ବଳଦଟା ବାଡ଼େଇ ପିଟି ହେଲେ ଧାନ ବି ବଢ଼ିଆ ହବନି। ମେଇ ଖୁଣ୍ଟଟା ରହିଲେ ସିଏ ସବୁ ଧରିବ ନା ଆଉ। ବଳଦକୁ ଧରୁଛି, ସବୁ କଣ୍ଟ୍ରୋଲ କଲେ ବଳଦମାନେ ଠିକ ସେ ଧରିବେ। ତୁମ ଭକ୍ତି ଜୀବନର ମେଇ ଖୁଣ୍ଟରେ ଦିଟା, ଏ ଦୁଇ ଜଣଙ୍କୁ ପାଳକ ବୋଲି ଗ୍ରହଣ କରିବ। ଗୁରୁ ଗୌରାଙ୍ଗ, ଆମର ସବୁବେଳେ ଲେଖା ହଉଛି ନା, ଶ୍ରୀ ଗୁରୁ ଗୌରାଙ୍ଗ ଜୟତ। ଇଏ ଆଜିକାଲି ସବୁ ଉଠିଗଲାଣି।
କିନ୍ତୁ ଆମର ଯେତେ କ'ଣ କୁହାଯାଏ, ମନ୍ଦିର ଦେଖିବେ ଆପଣଙ୍କର କାର୍ଡ ଛପା ହବ, ଡୋନେସନ ରିସିପ୍ଟ ଛପା ହବ, ତା ଦେହରେ ଲେଖାଯିବ ଶ୍ରୀ ଗୁରୁ ଗୌରାଙ୍ଗ ଜୟତ। ଆମେ ଚିଠି ଲେଖା ହବ, ଆମର ଯେତେ ସବୁ ରହିଛି ଇସ୍କନର ଆମ ପରମ୍ପରାଟା। ଆଉ ଏ ଦୁଇ ଜଣ ଆମର ପାଳକ, ଆଉ ଆମ କେହି କିଛି କରିପାରିବେନି। ଜଗତରେ ଆମର କେହି କଲ୍ୟାଣ କରିପାରିବେନି, କିନ୍ତୁ ସମସ୍ତଙ୍କୁ ଆମକୁ ସାହାଯ୍ୟ ଟିକେ ଦରକାର। ସ୍ତ୍ରୀ ପୁତ୍ର କଲ୍ୟାଣ ଅଛନ୍ତି, ଦେହ ପାଇଁ ଦରକାର ନା। ଆତ୍ମାରେ କିଏ କଲ୍ୟାଣ କରିବ? ଆତ୍ମା କିଏ କଲ୍ୟାଣ କରିପାରିବ? ସେଥିପାଇଁ ଆମେ ଦୁଃଖୀ। ଭଲ ସ୍ତ୍ରୀଟା ମିଳିଲେ ବି, ଧନ ଥିଲେ ବି, ସବୁଥିରେ ଆମେ ଦୁଃଖୀ। କାହିଁକି ଦୁଃଖୀ ନା ଆତ୍ମା ଦୁଃଖୀ। ଆମେ ଦୁଃଖୀ ମାନେ ଆତ୍ମା ଦୁଃଖୀ। ଆତ୍ମା କିଏ ସାହାଯ୍ୟ କରିପାରିବ? ଯେ ପରମାତ୍ମାଙ୍କର ଲୋକ। ଦି ଜଣଙ୍କୁ ପାଳକ ବୋଲି ଗ୍ରହଣ କରିବାକୁ ପଡେ, ବରଣ କରିବାକୁ ପଡେ। ବରଣ କରିବାକୁ ପଡେ କାହାକୁ? ଗୁରୁ ଆଉ ଗୌରାଙ୍ଗ। ସେ ଗୁରୁଦେବଙ୍କର ସବୁ ଲେଟର ଗୁଡାକ ଅଛି। ସେ କହିଥିଲି ସେ ବାମପ୍ରଭୁଙ୍କୁ ଲେଟର ଆଣିବି, ଚିଠି ଗୁଡ଼ା ଆଣିବି। ମୁଁ ଗୁରୁଦେବ ସବୁବେଳେ ଲେଖିବେ, ଗୁରୁ, ମୁଁ ଆଶା କରେ ତୁମେ ଗୁରୁ ଗୌରାଙ୍ଗଙ୍କ କୃପାରୁ ଭଲରେ ଥିବ। ସବୁବେଳେ ମୁଁ ଗୁରୁ ଗୌରାଙ୍ଗଙ୍କ କୃପାରୁ ତୁମେ ଭଲରେ ଥିବ। ସମସ୍ତଙ୍କ ସ୍ଥିତିଟା ଏଇଆ। ଆଉ ଦି ଜଣଙ୍କୁ ଆମେ ବରଣ କରିଛେ, ଆଉ ଗୁରୁଙ୍କୁ ଆଉ ଗୌରାଙ୍ଗଙ୍କୁ ପାଳକ କରିଛେ। ସେ ଯାହା କରିବେ, ମୁଁ ଆଉ କଣ କରିପାରିବି? ମୋର ତ କର୍ମ ଫଳ ଅଛି, ମୁଁ କ୍ଷୁଦ୍ର ଜୀବ, ଯେତିକି ପାରୁଛି ଠାକୁରଙ୍କୁ ଡାକୁଛି। ଏଇ କଥା ମୁଁ କହୁଥିଲି, କାହିଁକି ସେ ସପ୍ତମ ଗୋସ୍ୱାମୀ ନା ଭକ୍ତି ଜୀବର ଯୋଉ ରହସ୍ୟଟାକୁ ସେ ଖୋଲିଦେଲେ। ଜୀବର ଜୀବତତ୍ଵ ଯେତେବେଳେ ପଢିବ, କେବେ ବି କ୍ଲିୟର କୌଣସି କାହା ପାଖରୁ ତୁମେ କ୍ଲିୟର ଆଣିପାରିବେ। ଜୀବତତ୍ଵ ଭାଗବତରେ ପଢ, ଯେଉଁଠି ପଢ, କେବଳ ଭକ୍ତିବିନୋଦ ଠାକୁର ହିଁ କେବଳ ରଚନା। ସେ ଜଗତର ଲୋକ। ଆଉ ତିନୋଟି ତତ୍ତ୍ୱ ତାଙ୍କର ହେଲା ଏଇ ଗୌଡ଼ୀୟ ବୈଷ୍ଣବ ଅବଦାନ, ଗୌଡ଼ ବୈଷ୍ଣବ ସମାଜକୁ ଶ୍ରେଷ୍ଠ ଅବଦାନ। ସେ ସଂରକ୍ଷକ ଥିଲେ ଆଉ ଧାରାର। ଭକ୍ତିବିନୋଦ ଠାକୁରଙ୍କ ହୃଦୟ କାନ୍ଦୁଥିଲା ନା, ସେ ଭଗବାନ ସବୁବେଳେ ଡାକନ୍ତି। କାହିଁକି? ସେ ତ ଭଗବାନଙ୍କ ଲୋକ। ସେତେବେଳେ ଆସିକି ଦେଖିଲେ, ଆରେ ଚୈତନ୍ୟ ମହାପ୍ରଭୁଙ୍କର ଶିକ୍ଷାଟା ଏତେ ମହାନ, କିନ୍ତୁ ପରମ୍ପରା ଯୋଉ ଲୋକଟା ପଶି ଆସିଛନ୍ତି, ସେମାନେ ସବୁ ତିଳକ କରୁଛନ୍ତି, ମାଳି କରୁଛନ୍ତି, କିନ୍ତୁ ମହାପ୍ରଭୁଙ୍କର ନିୟମ କିଛି ନାହିଁ। ମହାପ୍ରଭୁଙ୍କ ନିୟମ ହେଲା ବୈରାଗ୍ୟ ଜିନିଷ, ସେଠି ଭୋଗ ନାହିଁ। ବୈରାଗ୍ୟ ବିଦ୍ୟା ନିଜ ଭକ୍ତି ଯୋଗ ଶିକ୍ଷାର୍ଥ ବିହିତମ ପୁରୁଷ ପୁରାଣ। ତା ବୈରାଗ୍ୟ ବିଦ୍ୟାଟା ନା। କିନ୍ତୁ ଇଏ ମଠ ମନ୍ଦିର ଆଉ ସାଧାରଣ ଲୋକମାନଙ୍କର ଗୋଟେ ଧାରଣା ଥିଲା, ଭକ୍ତିବିନୋଦ ଠାକୁର ଗୋସାଇମାନଙ୍କ ପରେ ସେ 300 ବର୍ଷ, 300 ବର୍ଷ ପୁରା ବ୍ଲାକ୍ ପିରିୟଡ଼ ଯାହା କୁହାଯାଏ, ଘୋର ଅନ୍ଧକାର, ପୁରା ଅନ୍ଧକାର ଯୁଗ। ମହାପ୍ରଭୁଙ୍କ ସମୟରେ ଅନ୍ଧକାର। ଅନ୍ଧକାର ଯୁଗ ମାନେ କଣ ଜାଣ ବୁଝିପାରୁଛନ୍ତି? ସବୁ ତିଳକ ମାଳି ଚାଲିଥିଲା, ଆଉ କେହି ମହାପ୍ରଭୁଙ୍କ ଧାରାରେ ନଥିଲେ। କାରଣ ଆମର ଗୋଟେ ପରମ୍ପରା ଶିକ୍ଷା ରହିଛି, କେମିତି ବସ୍ତ୍ର ପିନ୍ଧିବ, କେମିତି କୀର୍ତ୍ତନ କରିବ, କେଉଁ ସ୍ୱରରେ କୀର୍ତ୍ତନ କରିବ, କେମିତି, ସବୁ ଫିକ୍ସ। ତୁମେ ଏଟାକୁ ଚେଞ୍ଜ କରିଦେବ, ଚେଞ୍ଜ କରିଦେଲେ ଆମର ଅସୁବିଧା ହେଇଯିବ, ଆଚାର୍ଯ୍ୟମାନେ ଅଭିଶାପ ତୁମକୁ ଦେଇଦେବେ, ଭକ୍ତି କରୁଥିବ କିଛି ଫଳ ମିଳିବନି, କେବେ ବି ତମେ କିଛି କରିପାରିବେନି, ବଦଳେଇ ପାରିବେନି। ଭକ୍ତି ଠାକୁର ଦେଖିଲେ ସବୁ ବଦଳିଗଲାଣି। ସେ ଜଗନ୍ନାଥ ଦାସ ବାବାଜୀ ମହାରାଜଙ୍କର ସଙ୍ଗ କଲେ। ସେ ସଙ୍ଗ କଲା ପରେ ସେ ଜାଣିଲେ ସେ, କାରଣ ଉତ୍ତମ ଅଧିକାରୀଙ୍କର ସଙ୍ଗ କଲେ ରହସ୍ୟ ଜାଣନ୍ତି। ଆମେ ଜ୍ଞାନଟା ଜାଣିପାରୁନି, ଆଉ ରହସ୍ୟଟା କଣ ଜାଣିବ? କଣ ବୁଝିପାରୁଛି? ଆମେ ଶୁଣିଲେ ଜ୍ଞାନଟା କେବଳ ନା, ଆଉ ଜ୍ଞାନଟା ଧରୁଛେ ନା, ରହସ୍ୟ ଜାଣିନେ। ରହସ୍ୟଟା କୃପାରେ ଜାଣିବ। ରହସ୍ୟଟା ଇଂଲିଶରେ କଣ କୁହାଯାଏ? ସିକ୍ରେଟ। ଆଉ ଜ୍ଞାନଟା କଣ କୁହାଯାଏ? ନଲେଜ। ନଲେଜ ଅଲଗା, ସିକ୍ରେଟ ଅଲଗା। ସିକ୍ରେଟ, ଆପଣ କମ୍ପ୍ୟୁଟର ୟୁଜ କରୁଛନ୍ତି, ଆପଣ ନଲେଜ ଅଛି କମ୍ପ୍ୟୁଟରରେ, କିନ୍ତୁ କମ୍ପ୍ୟୁଟର ରିପେୟାର ଆପଣ କରିପାରିବେନି। ସେ ରିପେୟାର କରିବା ଲୋକ ସେ ଟିକେ ସିକ୍ରେଟ ଜାଣିଛି, କିନ୍ତୁ ଚିପ୍ସ ବନେଇଛି, ତାର ଯୋଉ କଣ ଗୋଟେ ମେମୋରି ବନେଇଛି, ଏ ଫିଟିଂ କରିବା ଲୋକ ସେ ସିଆଡ଼େ ଜାଣିନି। ଉପର ଯେତେ ଉପରକୁ ଯିବ, ୟୁଜ କରିବା ଲୋକ ସିକ୍ରେଟଟା ଜାଣେ ନା। ସେଟା କେହି ବି ଭାବିବା ଉଚିତ ଯେ ମୁଁ ଜପ କରିଦେଲି, ଜ୍ଞାନ ମୋର ହେଇଗଲା, ମୁଁ ପ୍ରିଚିଂ କରୁଛି। ଭାଇ ସବୁ କରୁଛ ଭଲ, ଏସବୁ ଜ୍ଞାନ, କିନ୍ତୁ ରହସ୍ୟଟା ବିଜ୍ଞାନ ସେଟା କୁହାଯାଏ। ରହସ୍ୟ ସେଟା କୃପା ରୂପେ। ଭକ୍ତିବିନୋଦ ଠାକୁର ଉତ୍ତମ ଅଧିକାରୀଙ୍କର ସଙ୍ଗ କରି ଲୀଳା ରହସ୍ୟ ଜାଣନ୍ତି, ତାକୁ ଲୀଳା ରହସ୍ୟ କୁହାଯାଏ। ସେ ଯେତେବେଳେ ସଙ୍ଗ କଲେ ଜାଣିଲା ମହାପ୍ରଭୁଙ୍କ ଶିକ୍ଷାଟା ଏତେ ମହାନ, ଏ କଣ ହେଇଗଲାଣି ସମ୍ପ୍ରଦାୟରେ, ମଠ ମନ୍ଦିରରେ ସବୁ କଣ ହେଲାଣି। ଆଉ ସମସ୍ତଙ୍କର ଧାରଣା ଥିଲା ଚୈତନ୍ୟ ମହାପ୍ରଭୁଙ୍କ ଧାରାକୁ କେଉଁମାନେ ଆସୁଛନ୍ତି ଭକ୍ତିବିନୋଦ ଠାକୁରଙ୍କ ସମୟରେ ନା ଯେଉଁମାନେ ସଂସାରରେ ପରିତ୍ୟକ୍ତ ଲୋକ, ବିଧବା, ନୀଚ ଜାତି, ତମମାନେ କିଛି କରିପାରିଲେନି, ଅକର୍ମ ଲୋକ ହିଁ ଆସୁଛନ୍ତି। ଭକ୍ତିବିନୋଦ ଠାକୁରଙ୍କୁ ବହୁତ ବାଧିଲା, ସେ କାନ୍ଦିଲେ, ଆରେ ଏତେ ବଡ଼ ରାଜଧର୍ମ, ଆକୁ ବ୍ରାହ୍ମଣମାନେ ବିରୋଧ କରୁଛନ୍ତି, ସମସ୍ତେ ବିରୋଧ କରୁଛନ୍ତି। ସେ କହିଲେ ନା, ମୋର ଆଉ ସମୟ ନାହିଁ, କାରଣ ତାଙ୍କର ଦାୟିତ୍ୱ ରହୁଛି ମହାପ୍ରଭୁଙ୍କର ଶିକ୍ଷାର ସାର ଜିନିଷଟାକୁ, ଗୋସ୍ୱାମୀମାନଙ୍କର ଶିକ୍ଷାର ସାର ଜିନିଷକୁ ଆଗେ ଯୁଗୋପଯୋଗୀ କରିବାର ଅଛି। ମୁଁ ଯେମିତି ଆପଣଙ୍କୁ ଶରଣାଗତିର କଥା କହିଲି, ସମ୍ପୂର୍ଣ୍ଣ ଶରଣାଗତି ହେଇଯାଅ, ଆପଣଙ୍କୁ କଣ ଲାଗିବ? କଣ ଲାଗିବ? ସମ୍ପୂର୍ଣ୍ଣ ଶରଣାଗତି କଣ ହେଇଯିବ? ମୋ ସ୍ତ୍ରୀଟା ଅଛି, ସ୍ତ୍ରୀଟାକୁ ଛାଡ଼ିଦେବି, ମୋ ପିଲାଟା ଅଛି, ପିଲାଟାକୁ ଛାଡ଼ିଦେବି, ମୋ ଘରଟା ଅଛି, ମୋ ଘରଟାକୁ ଛାଡ଼ିଦେବି। ଆପଣ କରିପାରିବେ କି? କରିପାରିବେ? କହିଲେ ତ ହବନି। ତେଣୁ ସମ୍ପୂର୍ଣ୍ଣ ଶରଣାଗତିଟା କଣ ତାକୁ ବ୍ୟାଖ୍ୟା କରି ବୁଝେଇବାକୁ ପଡ଼ିବ। ସ୍ତ୍ରୀ ଥିଲାବେଳେ କେମିତି ସମ୍ପୂର୍ଣ୍ଣ ଶରଣାଗତି ହେବାକୁ ପଡ଼ିବ, ଚାକିରି କଲାବେଳେ କେମିତି ସମ୍ପୂର୍ଣ୍ଣ ଶରଣାଗତି ହେବାକୁ ପଡ଼ିବ। ଏଇଟା ନା ସମ୍ପୂର୍ଣ୍ଣ ଶରଣାଗତି ତ୍ୟାଗ କରିଦେବାଟା ସମ୍ପୂର୍ଣ୍ଣ ଶରଣାଗତି ନୁହେଁ। ତୁମ ସ୍ଥିତିରେ ତୁମେ କେମିତି, ସେଟା ଆଚାର୍ଯ୍ୟ ମାନେ ସେ ରହସ୍ୟଟାକୁ ଜାଣିଲେ। ସେ କହିଲେ ଆରେ ଯୋଉ ଗୋପୀ, ଯେଉଁ ମହାପ୍ରଭୁ ଗୋପୀ ଭାବ ଧରିକି, ରାଧା ଭାବ ଧରିକି ଆସିକି ରାସ୍ତାରେ କାନ୍ଦିଲେ ପ୍ରେମ ଦେବା ପାଇଁ, ଆଜି ଭୋଗୀ ଲୋକ ଗୁଡ଼ାକ ଆସିକି ସମ୍ପ୍ରଦାୟ ସବୁ ପହଞ୍ଚି ନଷ୍ଟ କରିସାରିଲେଣି। ନା, ମୋତେ ଫିଲୋସଫି ଲେଖିବାକୁ ପଡ଼ିବ, ଦର୍ଶନ ଲେଖିବାକୁ ପଡ଼ିବ। ସେ ତାଙ୍କର ସବୁ ଭଜନ ବହୁତ ଉନ୍ନତ ଗ୍ରନ୍ଥ ସବୁ ଅଛି ନା, ଆମର ଜୈବ ଧର୍ମ, ହରିନାମ ଚିନ୍ତାମଣି, ତିନିଟା ତତ୍ତ୍ୱ କହୁଥିଲେ, ସେଟା ମନେ ରଖିବେ। ଏଇ ତିନିଟା ତତ୍ତ୍ୱ ହେଉଛି ତାଙ୍କର ସବୁଠୁ ବଡ଼ ଅବଦାନ। ପ୍ରଥମ ଅବଦାନ ହେଲା ଜୀବତତ୍ତ୍ୱ। ଆମେ ତାଙ୍କ ଗ୍ରନ୍ଥ ନ ପାଠ ପଢ଼ିବା, ମୁଁ କିଏ ସେ ଜାଣିପାରିବେ। ଆଉ ଦ୍ୱିତୀୟ ହେଲା ନାମ ତତ୍ତ୍ୱ। ସେଥିପାଇଁ ସେ ଲେଖିଲେ ହରିନାମ ଚିନ୍ତାମଣି। ନାମ କରୁଛେ କାହିଁକି ମୋର ନାମର ଗତି ଆସୁନି, ତାଙ୍କ କଥା ପଢ଼ିଲେ ମୁଁ ଜାଣିପାରିବି, ନହେଲେ କଣ କେମିତି ହବ? ନାମ ଯଦି ଗୋଟେ ଜୀବ ଗର୍ବ କରିପାରିବେ, କାହିଁକି ଜୀବ ନାମ କରିପାରୁନି, ଅନର୍ଥ କଣ କଣ ହଉଛି, କେଉଁ ଅନର୍ଥ କି ପ୍ରକାର, ତାର 10ଟା ଅପରାଧରୁ କେମିତି ମୁକ୍ତି ହବ। 10 ଅପରାଧ ଆମେ ଜାଣିଛେ, ମୁକ୍ତିର ଉପାୟ ଜାଣିନେ, ମୁକ୍ତି ଉପାୟ ସିଏ କଲେ। 10 ଅପରାଧରୁ କେମିତି ମୁକ୍ତି ହବ, ବୈଷ୍ଣବ ଅପରାଧ କଣ ହେଇଯାଉଛି, ନାମ ଅପରାଧ ହେଇଯାଉଛି, ତାର ମୁକ୍ତି କେମିତି ହବ, ସିଏ ଲେଖିଛନ୍ତି। କାରଣ ସେ ଜଗତର ଲୋକ। ନାମ ତତ୍ତ୍ୱର ଅବଦାନ, ଜୀବତତ୍ତ୍ୱର ଅବଦାନ, ଆଉ ଭକ୍ତି ବାଧକ ତତ୍ତ୍ୱ। ଭକ୍ତି ବାଧକ ତତ୍ତ୍ୱ ମାନେ କଣ ବୁଝିପାରୁଛନ୍ତି? କଣ କଣ ଆମ ଭକ୍ତିରେ ବାଧା ସୃଷ୍ଟି କରୁଛି ସେଗୁଡ଼ା। ତ ତାଙ୍କର ସବୁଠୁ ବଡ଼ ଅବଦାନ ହେଲା ଶରଣାଗତି। ତାଙ୍କ ପାଇଁ କେହି ଶରଣାଗତି ଲେଖିନାହାନ୍ତି। ଏତେ ସୁନ୍ଦର ଜୀବ କେମିତି ଶରଣ ଯିବ ଭଗବାନଙ୍କର। ଏବେ ସେ କଣ କଲେ, ଦେଖିଦେଲେ ଏଇ ଜିନିଷକୁ, ଗୋସ୍ୱାମୀମାନଙ୍କର ଶିକ୍ଷାକୁ ସେ ସରଳରେ ଆଗେ ଦେଖିବେ ଭଜନ ଆକାରରେ ଲେଖିବେ। ଆମର ଆଗରୁ ସବୁ ଦୀକ୍ଷା ନେଉଥିଲେ ଲୋକମାନେ, ଆମେ ଯେତେବେଳେ ସବୁ ମନ୍ଦିରକୁ ଆସିଥିଲୁ, ଆମର ଗୋପୀନାଥ ମହାରାଜ ତାଙ୍କ ଅଦ୍ୱୈତ କରୁଥିଲେ ସେ ସମୟରେ ଆମେ ସବୁ ଭଜନ ଶିଖୁଥିଲୁ ନା, ଆମେ ଭଜନ ସବୁ ମନେ ରଖିଛୁ କେମିତି? ନୂଆ ଭକ୍ତ ବେଳୁ ସବୁ ନୂଆ ଭକ୍ତ ବେଳୁ ଆମେ ଯେତେ ଆରତି ଯେତେ ଭଜନ ସବୁଗୁଡ଼ା ସବୁ, କାରଣ ଗୁରୁଦେବ ଆମର ପରମ୍ପରା ଥିଲା ବୈଷ୍ଣବ ତୁମେ ସମସ୍ତେ ଆରତି ଶିଖିବ, କୀର୍ତ୍ତନ ଶିଖିବ, ଭଜନ କଣ ଏଇ ଭଜନଟାକୁ ନ ଜାଣିପାରିବ ଯେତେ ଜ୍ଞାନ ତୁମର ଥାଉ ପାରିବନି। ତେଣୁ ସରଳ ବେଙ୍ଗଲୀ ଭାଷାରେ ସେ ଏଇ ଶରଣାଗତିରେ। ଆଚ୍ଛା, ଭକ୍ତ ହବାଟା କଣ ଦେଖନ୍ତୁ, ସେ କେମିତି ଲେଖିବେ ଶରଣାଗତିଟା କଣ? ଆମେ ଭଜନ ପଢୁଥିଲେ, ଭକ୍ତ ହବାଟା କଣ? ସଂସାରରେ ଭକ୍ତ ହଉଛି ସବୁଠୁ ବଡ଼ ନା ନାହିଁ? କୃଷ୍ଣ ସାମ୍ୟ ହଇତ ହୟ ବଡ଼ ଭକ୍ତ ପଦ। କୃଷ୍ଣଙ୍କ ସମାନ କେହି ନାହାନ୍ତି, କିନ୍ତୁ କୃଷ୍ଣ ଠାରୁ ବଡ଼ ହଉଛନ୍ତି କିଏ? ଭକ୍ତ ପଦଟା। କିନ୍ତୁ ସେ କଣ ଲେଖୁଛନ୍ତି? ଭଗବାନ ଭକ୍ତକୁ ବଡ଼ କରନ୍ତି, କିନ୍ତୁ ଭକ୍ତ ହଉଛି କୁକୁର। ଏଇଟା କୋଉଠି ପାଇବେ? କୋଉ ଶାସ୍ତ୍ରରେ ଖୋଜିଲେ ଦେଖିବା, କୋଉ ଭାଗବତ କୋଉଠି ଖୋଜିଲେ, କୋଉ ସଂସାରରେ ଖୋଜିଲେ କୋଉ ଶାସ୍ତ୍ରରେ ମିଳିବ ଏଇଟା? ଭଗବାନ କହୁଛନ୍ତି ଭକ୍ତ ମୋର ସବୁ କିଛି, ଭକ୍ତ ମୋର ପିତା ମାତା, ଭକ୍ତ ଓଡ଼ିଆରେ ନାହିଁ, ସେ ଭାଗବତର ଅନୁବାଦ। ମୟି ନିବନ୍ଧ ହୃଦୟା ସାଧୁ ସମଦର୍ଶିନା ଭକ୍ତି କୁର୍ବନ୍ତି ମାಂ ଭକ୍ତ୍ୟା କୁର୍ବନ୍ତି ମାಂ ସତ୍ରିୟಂ ସତୀ ଯଥା। ବୈକୁଣ୍ଠରେ କହୁଛନ୍ତି ଦୁର୍ବାସା, ସତୀ ନାରୀ ସ୍ୱାମୀକୁ ଯେମିତି ସେବା କରିକି ବଶ କରି ରଖିଥାଏ, ମୋ ଭକ୍ତ ମତେ ବଶ କରି ରଖିଛି। ଭଗବାନ କହୁଛନ୍ତି ଭକ୍ତ ମୋର ବଡ଼, ଭକ୍ତ କଣ କହିବ? ମୁଁ ହଉଛି କୁକୁର, ଇଏ ହଉଛି ଶରଣାଗତି। ଏଇଟା କୋଉଠି ପାଇବେ? ଏଇଟା କୋଉଠି ପାଇବେ? ଏ ତାଙ୍କର ସେଥିପାଇଁ ଆମର ଜ୍ଞାନ ରହିଛି, କିନ୍ତୁ ରହସ୍ୟ ଆମେ ଜାଣିନେ। ରହସ୍ୟଟା କେବଳ ଆଚାର୍ଯ୍ୟଙ୍କ କୃପାରୁ ଆମେ ଜାଣିବା। ରହସ୍ୟ ଜାଣିଲେ ତୁମେ ସବୁ ପ୍ରକାର ଅବଷ୍ଟାକଲ୍ସ ଫେସ୍ କରିପାରିବ। ଜୀବନଟା ଏତେ ସହଜ ନୁହେଁ। ତୁମେ ଭାବନି ଆମେ ଆଜି ସାଧୁ ଜୀବନରେ 25 ବର୍ଷ କଟିଗଲୁ, ଆମ ଜୀବନ ସହଜରେ ଯାଇଛି। ଗୁରୁ ଚାଲି ଯାଇଛନ୍ତି, ମଠ ମନ୍ଦିର କେତେ ହେଇଛି, ଏବେ ବି ସେଗୁଡ଼ା ଆମକୁ କିଛି ଲାଗେ ନା, 5 ମସିହାରେ ଲାଗେ ନା, କିଛି ବି ଲାଗେ ନା। ଆଉ ବି ଜୀବନରେ ବହୁତ ଚ୍ୟାଲେଞ୍ଜେସ୍ ଆସିବ, ବହୁତ ସମସ୍ୟା ଆସିବ। କାହିଁକି ନା ଏଇ ଗୁରୁ କେବଳ ତାଙ୍କର ଚରଣ ଟିକେ, ଆମେ ତ ସେମିତି ଶରଣାଗତ ପୂର୍ଣ୍ଣ ନୁହଁ, ସେତିକି ଆମେ ବୁଝିଛୁ। ତାଙ୍କ ଗୁରୁଦେବ ବଞ୍ଚେଇ ଦେଇଛନ୍ତି। ଏବେ ଆମକୁ କିଛି ଡର ଲାଗେନି କେବେ ବି। କୃଷ୍ଣ ଗୁରୁଦେବ, ଗୁରୁ ଅଛନ୍ତି ନା, ଗୁରୁ ଅଛନ୍ତି, ସେ ନିତ୍ୟ ରହିଲେ ବି ସେ ଶିଷ୍ୟ ଉପରେ ଦୃଷ୍ଟିପାତ କରନ୍ତି। ଆଚାର୍ଯ୍ୟମାନେ ସବୁବେଳେ ଦୃଷ୍ଟିପାତ କରନ୍ତି। ନିତ୍ୟ ଲୀଳାରେ ପ୍ରବେଶ କରିଛନ୍ତି ସେମାନେ, ନିତ୍ୟ ଲୀଳା ଲୋକ। ଆମେ ତାଙ୍କୁ ଭଲ ପାଇଲେ ସେ ସେୟାର କରିବୁ। କ'ଣ ଗୋଟେ ଫେସବୁକରେ ସେୟାର କଲେ ଲାଇକ୍ ନା କ'ଣ କହୁଛି, ଲାଇକ୍ ସେୟାର ନା କ'ଣ କରିବୁ ନା, ତାକୁ ଭଲ ପାଇବା ତୁମେ ସେୟାର କରୁଛ ନା ଭଲ ପାଇଲେ ତୁମେ ସେୟାର କରିବ? ଭଲ ନ ପାଇଲେ ତୁମେ ସେୟାର କ'ଣ କହିବ? ଆପଣ ସେୟାର କର କ'ଣ ଜାଣିନି, ସେଟା ଖାଲି ଜାଣିଛି। ସେୟାର ମାନେ କ'ଣ? ତୁମ ଜିନିଷଟା ସେ ସେୟାର କରିପାରିବେ, ତା ଜିନିଷଟା ଏଇଟା ଭଲ ପାଇବା ଉପରେ ଦରକାର ନା। ଆଚାର୍ଯ୍ୟମାନଙ୍କର ଭାବଟା ଆମ ପାଖକୁ ଭଲ ପାଇବା, ଆମେ ଭଲ ପାଇବା ଉପରେ ନା, ସେଥିପାଇଁ ଏଇଟା ଟ୍ରାନ୍ସମିଟ୍ ହଉନି, ଟ୍ରାନ୍ସମାଇଗ୍ରେଟ୍ ହଉନି, ଆସୁନି। ଇଏ ଜ୍ଞାନର କଥା ନୁହେଁ। ମୁଁ ଏଇ ପଟ୍ଟାମୁଣ୍ଡାଇ ସେ କଥା କହୁଥିଲି, ଜ୍ଞାନଟା ମୁଣ୍ଡକୁ ମୁଣ୍ଡ ଟ୍ରାନ୍ସଫର ହୁଏ ବାପା। ତୁମେ ଯେତେ ପ୍ରବଚନ ଦେଲେ କ'ଣ ହବ? ତୁମେ ମୁଣ୍ଡରେ କିଛି ଅଛି, ମୁଣ୍ଡ ଆଉ ଜଣଙ୍କ ମୁଣ୍ଡକୁ କିଣି ଦଉଛ। ଇଣ୍ଟେଲିଜେଣ୍ଟଟା ଇଣ୍ଟେଲିଜେଣ୍ଟକୁ ଟଚ୍ କରୁଛି, ମାଇଣ୍ଡଟା ମାଇଣ୍ଡକୁ ଟଚ୍ କରୁଛି। ସୋଲ ଆତ୍ମା କାନ୍ଦୁଛି, ଆତ୍ମା ଭକ୍ତ ହେଲା ପରେ ବି କାନ୍ଦୁଛି। ଆମେ ଭକ୍ତ ହେଲା ପରେ ଆମେ ଚିନ୍ତା କରୁ, ମୋର କାହିଁ ଭକ୍ତି ହଉନି, ମୋର ଏଇଟା ହଉଛି। ଆତ୍ମା ନା, ଆତ୍ମାକୁ ନରିଶମେଣ୍ଟ ଦେଇପାରିବେ କିଏ? ସୁପର ସୋଲ, ଯାହାଙ୍କର ସୁପର ପରମାତ୍ମାଙ୍କ ସହିତ ଏମାନେ ହେଲେ ସେ ବାହକ। ଏଇ କଥା କହୁଥିଲେ, ଜଗନ୍ନାଥ ଦାସ ବାବାଜୀ ମହାରାଜଙ୍କ ସଙ୍ଗ କଲେ ତାଙ୍କୁ ରହସ୍ୟ ଜଣା ପଡ଼ିଲା। ସେ କହିଲେ ମୁଁ ଲେଖିବି କେବଳ। ସେ ଭଜନ ସବୁ ରଚନା କଲେ ନା। ବିଶେଷ କରି ଦୁଇଟା ତାଙ୍କର ଯୋଉ ଶରଣାଗତି ଆଉ ଦୈନ୍ୟାତ୍ମିକା ଭଜନକୁ ପ୍ରତ୍ୟେକ ଯେଉଁମାନେ ଚାହୁଁଛନ୍ତି ଆମେ ଭଜନରେ ପ୍ରଗତି କରିବୁ, ସେମାନେ ପୁରା ମନେ ରଖିବା ଦରକାର। ସତ ଖାଲି ଗୋଟେ କଥା କହିଲା ମାନେ କଣ୍ଟିନ୍ୟୁ ତାକୁ ମନେ ରହିବା ଦରକାର, ସବୁବେଳେ ଗାଇବା ଦରକାର ଯେତେବେଳେ ବସୁଛନ୍ତି ଏକାକି। ଏଇଟା ଭଜନ ଜପ ମନରେ ସବୁବେଳେ, ଯେତେବେଳେ ମନ ଭଲ ଜପ କରିପାରିବେ, ମନରେ ବିକ୍ଷେପ ଆସିବ, ଆଜି କିଛି ସମସ୍ୟା ହେଇଗଲା, ମନ ଭାଙ୍ଗିଯିବ। ଜୀବନ ଏତେ ସହଜ ନୁହେଁ। କିନ୍ତୁ ଏମାନେ ଆମକୁ ବଞ୍ଚେଇବା ପାଇଁ ଗଛଟା ଝାଉଁଳି ଯାଉଛି, ପାଣି ଖତ ଦେଲେ କ'ଣ ସେ ଆଉ ରଖିପାରିବେ? ରଖିପାରିବେ ନା। ତାକୁ ସାର ଦେବାକୁ ପଡୁଛି, ଭିଟାମିନ୍ସ ଦେବାକୁ ପଡୁଛି। ସେଭଳିଆ ଗୋଟେ ମଣିଷ ଦୁର୍ବଳ, ଭକ୍ତି କଥା ଆମେ ଦୁର୍ବଳ ହେଇଯିବା ବହୁତ କଠିନ। ଏଇ କଳିଯୁଗରେ ଯୋଉ ମୋବାଇଲ ଫୋବାଇଲ ସବୁ ବାହାରିଲାଣି, ଖାଦ୍ୟପେୟ ଜିନିଷ ବଦଳିଗଲାଣି, ଚେତନା ଯେମିତି ବଦଳିଗଲାଣି, ଭକ୍ତିର ସହିତ କିଛି କମ୍ପ୍ରମାଇଜ କରିପାରିବେନି। ଆମେ ଭଗବାନଙ୍କୁ ପାଇବା ରାସ୍ତାରେ କିଛି କମ୍ପ୍ରମାଇଜ ନାହିଁ, ଆମ ଲାଇଫଷ୍ଟାଇଲ କମ୍ପ୍ରମାଇଜ ଆମେ କରିପାରିବା। ତୁମକୁ ଯିଏ ବି ପ୍ରିଚିଂ କରିକି ବୁଝାଉଛି ତାକୁ ଏଇଟାକୁ ତା ମୁଣ୍ଡରେ ଏଇଟା ରହିବା ଦରକାର, ପ୍ରିଚର ମୁଣ୍ଡରେ ଏଇଟା ରହିବା ଦରକାର। ଗୋଟେ ଲୋକକୁ ମୁଁ ବିଭିନ୍ନ ଷ୍ଟାଇଲରେ ମାର୍ଗକୁ ଆଣିପାରେ, କିନ୍ତୁ ଭଗବାନଙ୍କୁ ପାଇବା ରାସ୍ତାଟା ଗୋଟିଏ। ୱେ ଅଫ୍ ପ୍ରିଚିଂ ଡିଫରେଣ୍ଟ ହେଇପାରେ, କିନ୍ତୁ ବି କେୟାରଫୁଲ। ସେ ପ୍ରଭୁଙ୍କୁ ପାଇବା କେବଳ ଗୋଟିଏ ରାସ୍ତା, ସେ ଯଦି ଫୁଲ ସରେଣ୍ଡର ନ ହେଇପାରିବ କୃଷ୍ଣଙ୍କୁ ପାଇପାରିବ। ଆଉ ପୂର୍ଣ୍ଣ ଶରଣାଗତି ହେବା ପାଇଁ ହେଲେ ତାକୁ 24 ଘଣ୍ଟା, 24 ଘଣ୍ଟା ନା, ଏଇଠି ଲେଖିଛି ସେ କଥା। ତାଙ୍କ କଥା କଣ? ବସିଆ ଶୋଇଆ তোমার ଚରଣ ଚିନ୍ତିବା ସତତ আমি। କୁକୁର କ'ଣ କରେ? କୁକୁର ଦେଖିଛ? କୁକୁର ବସିଥିବ, ସେ କ'ଣ କରେ? ବସିବ, ଶୋଇବ, ଖାଲି ମାଲିକ କଥା ଚିନ୍ତା କରିବ, କେତେବେଳେ ଆସିବ। ଛୋଟ ପିଲାବେଳେ ଆମ ଘରେ କୁକୁର ଥିଲା, ମୁଁ ଜାଣିଛି ବା। ସେ ସବୁବେଳେ ଡାକିଦେବୁ, ଭାଲୁ ଭାଲୁ, ତା ନାଁ ଭାଲୁ ଥିଲା, ମୋର ମନେ ଅଛି। ମୁଁ ଛୋଟବେଳେ ସବୁ କଥା ମୋ ମନରେ ଅଛି। ଭାଲୁ ଆଇଲୁ, ସେ ପୁରା ଛାତିରେ ଠିଆ ହେଇଥିବ। ସେ କାହାକୁ ଚିନ୍ତା କରେ? ମୋ ମାଲିକ କେତେବେଳେ ଆସିବ, ମୋତେ ସ୍ନେହ ଦେବ। ଭଜନଟା କଣ ଏମିତି ହୁଏ କି? ଆଚାର୍ଯ୍ୟଙ୍କ ସ୍ମରଣ କଲେ ଭଜନ ହବନି। ଏଇଟା ତ ଆଜିକାଲି କହିହବନି, କାହିଁକିନା ତ ଆଚାର୍ଯ୍ୟଙ୍କର ବିଶ୍ୱାସ ନାହିଁ। ଆମ ଗୁରୁ ତତ୍ତ୍ୱ କ'ଣ କହିବ? ଏମାନେ ଜୀବନ ଦେଖୁନାହାନ୍ତି ଆଚାର୍ଯ୍ୟ କେମିତିକା, କି ଭଜନ କରିବେ, ବଞ୍ଚିବା କଷ୍ଟ ହେଇଯିବ। ଯିଏ ଆଚାର୍ଯ୍ୟଙ୍କ ଯାହାର ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହିଛନ୍ତି, ଯାହାର 24 ଘଣ୍ଟା ଗୁରୁ ଚିନ୍ତନ ହଉନି, ଗୁରୁ ସମ୍ବନ୍ଧୀ ମୋର ସବୁ ବସ୍ତୁ ଗୁରୁଙ୍କର, ମୋ ଧନ, ସ୍ତ୍ରୀ, ପୁତ୍ର, କନ୍ୟା, ତାର ଚିନ୍ତା ହଉନି, ତାର କେବେ କୃଷ୍ଣ ଚିନ୍ତା ହବ କେବେ ହବ? ପ୍ରଭୁପାଦ ବିଦେଶକୁ ଗଲେ, ବିଦେଶୀ ଦେଖି କ'ଣ କହିଲେ? ମୋ ଗୁରୁଦେବ ଏମାନଙ୍କୁ ପଠେଇଛନ୍ତି, ମୋ ଗୁରୁଦେବ ସବୁ ଗୁରୁ ନା। ଆଉ ଏଗୁଡ଼ାକ ଆଜିକାଲି ବୁଝିପାରିବେ, ଡାଇଜେଷ୍ଟ ବି କରିପାରିବେ, ସେଣ୍ଟିମେଣ୍ଟ ଭାବିବେ, କାହିଁକି ଗୌଡ଼ୀୟ ଫିଲୋସଫି ଜାଣନ୍ତିନି ନା। ତୁମେ କେବେ 24 ଘଣ୍ଟା ଚିନ୍ତା, ରାତି ଅନିଦ୍ରା ହେଲେ ବି 16 ମାଳା ଜପ ହେଇପାରିବନି, ବା 64 ମାଳା ଜପ କଲେ ତମ ଭକ୍ତି କୃଷ୍ଣଙ୍କର ନଥିବ। ତୁମେ କେବେ ଜପ କରୁନା, ମନଟା ସିନା ଭଲ ପାଇଲେ କୃଷ୍ଣଙ୍କୁ ସେ କଥା ଇଏ ହିଁ ଲେଖିଛନ୍ତି, ଶୁଦ୍ଧ ଭକତ ଚରଣ ରେଣୁ ଭଜନ ଅନୁକୂଳ, ଭକତ ସେବା ପରମ ସିଦ୍ଧି ପ୍ରେମ। ଆଉ କିଏ ଦେଖି ଜଗତରେ କିଏ ଅଛନ୍ତି ଏଭଳିଆ? ଆଉ କେହି ନାହାନ୍ତି। ଭକ୍ତି ଏଭଳି ଆଚାର୍ଯ୍ୟ ସବୁ କିଛିରେ ସାହସରେ ତାଙ୍କ ଭଜନ ଲେଖିଦେଇଛନ୍ତି, ସବୁ କିଛିରେ ସାହସ। 24 ଘଣ୍ଟା କିନ୍ତୁ କୃଷ୍ଣଙ୍କ ଚିନ୍ତା। ଗୁରୁଦେବ ସେ ଯେତେବେଳେ ଥିଲେ, ତାଙ୍କ ଗୁରୁଦେବଙ୍କ ଶରୀର ତାର ଖୋଲା ଫଟୋ ସବୁ ଅଛି ମୋ ପାଖରେ। ମତେ ବିଦେଶୀ ଲୋକମାନେ ସେମାନେ କେତେ ଭଲ ପାଆନ୍ତି। ଗୋଟେ ରଷିଆନ ବିଦେଶୀ ଲୋକ ଯାଇଥିଲି, ବସନ୍ତ ପ୍ରଭୁ ବୋଲି, ସେଠାରେ ଯେ ଏବେ ଟ୍ରାନ୍ସଲେଟ୍ କରୁଛି ଆମ ଗୁରୁଦେବଙ୍କ କୋର୍ସଟା ରଷିଆରେ ଥିଲା। ସେ ଦେଖା ହେଲା ମୋ ମାୟାପୁରରେ, ସେ କ୍ଲାସ୍ ଶୁଣିକି ଆସିଥିଲା ମୋ ପାଖକୁ। ସେ ଗୋଟେ ଗୁରୁଦେବଙ୍କର ଫଟୋ ରଖିଛି, ସେ ମୋତେ ଦେଇଛି, ମୁଁ ତାକୁ ପୂଜା କରୁଛି। ସେ ମୋତେ ଆଣିଗଲା ମହାରାଜ, ଆପଣଙ୍କୁ ଗିଫ୍ଟ ଦେଉଛି। ସେ କେଉଁ କଲେକ୍ସନ କରନ୍ତି? ସେ ଜଣେ ଅଲଗା ମହାରାଜଙ୍କର ଆଶ୍ରିତ। ସେ ଯାହାଙ୍କର ଆଶ୍ରିତ ସିଏ ବି ବହୁତ ପୂଜ୍ୟପାଦ ଆମର ନିରଞ୍ଜନ ସ୍ୱାମୀ ମହାରାଜ। ସିଏ ଗୁରୁଦେବ ବହୁତ ଭଲ ପାଆନ୍ତି। ସେ କହିଲା, ଆଜ୍ଞା ମୋତେ ଗୌରଙ୍ଗ ମହାରାଜଙ୍କର ଗୁରୁ, ଗୌରଙ୍ଗ ମହାରାଜଙ୍କ ଶିକ୍ଷା ମୋତେ ଭଲ ଲାଗୁଛି ଆଜ୍ଞା, ମୋତେ ଟିକେ ଆପଣ। ଆରେ ମୁଁ ତାଙ୍କୁ ସେ ଫଲୋ କରୁଛି, ତୁମେ ଯା ଦା ତାଙ୍କ ଶିକ୍ଷା ଗ୍ରହଣ କର, ମୁଁ ପୁରା ମୁଁ ମୁକ୍ତ କରିଦେଲି। ସେ ଗୋଟେ ଫଟୋ ରଖିଛନ୍ତି, ସେ ଫଟୋ ଦେଖି ଠିକ ଭକ୍ତିବିନୋଦ ଠାକୁର ଭଳିଆ ପୁରା ଖୋଲା ଅଛି। ଗୁରୁଦେବ ଟ୍ରାନ୍ସଲେଟ୍ କରନ୍ତି, କିଛି ପିନ୍ଧନ୍ତିନି, ପୁରା ଭକ୍ତିବିନୋଦ ଠାକୁର ଭଳିଆ ତାଙ୍କ ଶରୀର। ମହାଜନଙ୍କର ଶରୀର ସବୁ, ମହାତ୍ମାଙ୍କର ଶରୀର ଚିହ୍ନ ଅଛି ନା ସବୁ ତାଙ୍କ ଶରୀରରେ, ମସ୍ତକର ଚିହ୍ନ, ଦେହର ଚିହ୍ନ ସବୁ ଅଛି ନା ତାଙ୍କର ଖୋଲା ଦେହରେ। ଗୁରୁଦେବ ଯିଏ ଦେଖିଛି ଜାଣିଛି ସବୁ ମହାପୁରୁଷଙ୍କ ଲକ୍ଷଣ। ଆଉ ସେ ସବୁ ଆମକୁ ଶିଖେଇଛନ୍ତି ଜିନିଷଟା ସବୁବେଳେ ଗୋଟେ ଶବ୍ଦରେ ନାମ ଡାକୁ ନା। ମୁଁ ନିଜେ ଯେତେବେଳେ ଗୁରୁଦେବଙ୍କୁ ମୋ ଦେହ ଖରାପ ଥିଲା ମାୟାପୁରରେ କହିଲି, ଆଜି ସେଇଟା ମୋ ପାଖରେ ଯିଏ ରହୁଛନ୍ତି ଆଉ ଏ ପିଲା ତୁମକୁ କହିବି ତମେ ବିଶ୍ୱାସ କରିବ ନା? ଆମେ ବିଶ୍ୱାସ କରିବୁ। କ'ଣ ଆମର ଭାଗ୍ୟ ଥିଲା, ଆମେ ସେଭଳି ଗୁରୁଙ୍କ ପାଖରେ ପହଞ୍ଚେଇଦେଲୁ। ସେ ଯାହା କହୁଥିଲେ ବିଶ୍ୱାସ ଆସୁଥିଲା। ଆମର କ'ଣ ନେଚର ଡିଫରେଣ୍ଟ, ତାଙ୍କୁ ବିଶ୍ୱାସ କରୁଥିଲୁ। କହିଲେ ଗୁରୁଦେବ ଆଜ୍ଞା ଏମିତି ଆଉ ଆମେ ପ୍ରଚାରକୁ ଯାଇପାରିବୁନୁ, ଆମେ ଦେହ ଖରାପ ଅଛି। ଆରେ ନାମଟା ମୌଷଧିରେ ଔଷଧ କ'ଣ କାମ କରିବ? ତୁମେ ଗୋଟେ ଛୁଆକୁ ଜ୍ୱର ହବ, ତୁମେ ଔଷଧ କ'ଣ କାମ କରିବ? ତୁମେ କହିଲେ ସେ ବାଡ଼େଇବ, ଏଇ ମହାରାଜ ପାଗଳଟା ପଇସା ଖର୍ଚ୍ଚ କରିବା କହୁଛି। ଗୁରୁଦେବ ଆମକୁ ଏହା କହୁଥିଲେ, କହିଲେ ଔଷଧ କିଛି କାମ କରିବ, ନାମଟା ହେଉଛି ସର୍ବମୌଷଧି, ଠିକଣା ନାମ କର ତୋ ରୋଗ ଭଲ। ଆଉ ଯଦି ଔଷଧ ଖାଇବୁ ଖାଇବୁ, ଚୈତନ୍ୟ ପ୍ରଭୁ ଯାଇ କହ, ମୁଁ ସେ ଡକ୍ଟରକୁ ଔଷଧ ଖାଉଥିଲି ଜଗତସିଂହପୁର, ତାଙ୍କଠୁ ଖାଇବୁ ଭଲ ହେଇଯିବ। ଗୁରୁଦେବ ଯେତେବେଳେ ଚୈତନ୍ୟ ପ୍ରଭୁଙ୍କୁ ଆସି କହିଲି, ଆଜ୍ଞା ସେ ଗୁରୁଦେବ ମୋତେ କହିଛନ୍ତି ତାଙ୍କ ଡକ୍ଟର, ଆରେ କାହିଁକି ସିଏ ଯୋଉ ଦବ, ଏ ଗରମ ପାଣିରେ ସିଝା, ଥଣ୍ଡା ପାଣିରେ ସିଝା, ଏଇଥିରେ ସିଝା, ତୁମେ ଟୋଟାଲ ମଠ ମନ୍ଦିରରେ କିଛି ରହିପାରିବନି, ଘରକୁ ପଳେଇବ ସେସବୁ, ତୁମେ ଖାଅନି। କହିଲେ ଗଲା କଥା ଗୁରୁଦେବ କହିଲେ। ଆଉ ପୁଣି ଆମେ ଆଉ ଭିତରେ ଯାଇ ଗୁରୁ ଯାଇ ପୁଣି ପଚାରିବୁ, ନାଇଁ ବାବା ତାଙ୍କ କତିକି ଯିବ କିଏ ସେ ରହିବ। ଆଉ ସିଏ ଏତେ ଶୀତଳ ମହାତ୍ମା ଖାଲି କହିଦେଲେ ମତେ, ଏତିକି କହିଦେଲେ ନାମ କର ଏମିତି ମହୌଷଧି, ମୋ ସେଇଦିନ ସେ ରୋଗ ଚାଲିଗଲା, ମୋ ଜୀବନ ସାରା ନାହିଁ। ଖାଲି କହିଦେଇଛି, ମୁଁ ଖାଲି ବିଶ୍ୱାସ କରିଛି। ଆଜିକାଲି ଲୋକ ପିଲା ବିଶ୍ୱାସ କରି କିଏ ମାନିବ କିଏ? ସେ ଏଇ ଜିନିଷଟାକୁ ଶିଖେଇଛନ୍ତି ମହାତ୍ମା ମାନଙ୍କ। ଏମାନେ କାହିଁକି ଏମାନେ ଆଜି ରକ୍ଷା ପାଆନ୍ତି, କାହିଁକି ଗୋସ୍ୱାମୀ ଏମାନେ ସପ୍ତମ ଗୋସ୍ୱାମୀ, ତାଙ୍କ କଥା ଆମେ ନ ଜାଣିବା। ତୁମେ ଯେତେ ପ୍ରକାର ଟେକ୍ନିକାଲ ଜିନିଷଟା ଜାଣ, ଯେତେ ପ୍ରକାର ତୁମେ ଯାହା କରୁଛ ଭଲ, ସମାଜ ପାଇଁ ତୁମେ ଯାହା କରୁଛ କର, କିନ୍ତୁ ତାଙ୍କ ଶିକ୍ଷା ହେଉଛି ତୁମର ଜୀବନ ହେବା ଦରକାର, ନହେଲେ ହାରିଯିବ। ସିକ୍ରେଟ ରହସ୍ୟ ତୁମ କତିକି ଆସିବନି। ଆଉ ସେ ପଟ୍ଟାମୁଣ୍ଡାଇ ସହିତ ମୁଁ କହୁଥିଲି, ଆମକୁ ଭଗବାନ ପାଖକୁ ଯିବାକୁ ହେଲେ 24 ଘଣ୍ଟା କୃଷ୍ଣ ଚିନ୍ତା କରିବାକୁ। ଆମେ କେତେ ସମୟ କୃଷ୍ଣ ଚିନ୍ତା କରୁଛେ? 16 ମାଳାରେ ତା ଭିତରେ ମନ କୁଆଡ଼େ ପଳେଇଗଲେ। ଭଗବାନ ପାଖକୁ ଯିବାକୁ ହେଲେ ତୁମେ କହିପାରିବେ କି? ମହାପ୍ରଭୁ ଗୋଟିଏ କଥା କହିଲେ, କ'ଣ? କୃଷ୍ଣ ଗୋଟିଏ କଥା କହିଲେ, ମନମନା ଭବ। ମହାପ୍ରଭୁ କ'ଣ କହିଲେ? କି ଭୋଜନେ କି ଶୟନେ କିବା ଜାଗରଣେ ଅହର୍ନିଶ ଚିନ୍ତ କୃଷ୍ଣ ବଲ ହବ। ଏଇଟା କାହା ପାଇଁ କହିଲେ? ବ୍ରହ୍ମଚାରୀ ପାଇଁ, ଗୃହସ୍ଥ ପାଇଁ, ବାନପ୍ରସ୍ଥ ପାଇଁ, ସନ୍ନ୍ୟାସୀ ପାଇଁ, କାହା ପାଇଁ କହିଲେ? ଯିଏ କୃଷ୍ଣଙ୍କୁ ପାଇବା ପାଇଁ ଚାହୁଁଛି। ଇଏ ସେମିତି କହିଲେ, ବସିଆ ଶୋଇଆ, କୁକୁର ଦେଖୁନାହାନ୍ତି ସବୁବେଳେ ଶୋଇକି ବସି ମାଲିକ ଚିନ୍ତା କରେ। ଆମେ କୁକୁର ନା, ଆଉ କୁକୁର ନ କହିଲେ କଣ ମାଲିକ ଚିନ୍ତା ହେଇପାରିବ? କୃଷ୍ଣ ଚିନ୍ତା କାହାର ଭକ୍ତ ଭାବରେ ହୁଏ ନା। ଆମେ ଭକ୍ତ, କିନ୍ତୁ ଭାବରେ ଗୋଟେ କୁକୁର, ଗୋଟେ ସେବକ। ଗୁରୁ ଗୌରାଙ୍ଗଙ୍କର ସେବକ, ଦୀନହୀନ ସେବକ ଆମର ଲେଖାଯାଏ, ଦୀନହୀନ ସେବକ। ଇଏ ୱାର୍ଡିଂ ଅଛି, ଭାବ ସବୁ ଲୁଚିଗଲାଣି। ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଅନୁରୋଧ, ସେମାନେ ଏଇ ଆଚାର୍ଯ୍ୟ ଶିକ୍ଷାକୁ ଧରନ୍ତୁ, ନହେଲେ ଜୀବନରେ ବହୁତ ପ୍ରତିବନ୍ଧକ ଆସିବ। ଯେମିତି ଭୌତିକ ଦୁନିଆରେ ପ୍ରତିବନ୍ଧକ ଆସୁଥିଲା, ପରମାର୍ଥ ଦୁନିଆରେ ସେମିତି ସେମାନେ ଫେସ୍ କରିବେ। ସହଜ ଜିନିଷ ନୁହେଁ, କାରଣ ଆମେ ଭଗବାନ ପାଇବା ପାଇଁ ଚାହୁଁଛେ। ଭଗବାନ ପାଇବା ପାଇଁ ହେଲେ ଫର୍ମୁଲା ଗୋଟେ କ'ଣ? 24 ଘଣ୍ଟା କୃଷ୍ଣ ଚିନ୍ତା କରିବାକୁ ପଡ଼ିବ। ଆମକୁ କେତେ ସମୟ ଚିନ୍ତା କରୁଛେ? 16 ମାଳା କେତେ ସମୟ? 2 ଘଣ୍ଟା। ଆଚ୍ଛା, 2 ଘଣ୍ଟା ଭିତରେ ଆମେ କେତେ ସମୟ କୃଷ୍ଣ ମୁଣ୍ଡରେ ରହୁଛନ୍ତି? ଯଦି 2 ଘଣ୍ଟା ଆମେ କୃଷ୍ଣଙ୍କୁ ଚିନ୍ତା କରିପାରୁନେ, 24 ଘଣ୍ଟା କେବେ ଚିନ୍ତା କରିବା? କେବେ କୃଷ୍ଣ ପାଖକୁ ଯିବା? ଚିନ୍ତା କର, 24 ଘଣ୍ଟା କୃଷ୍ଣ ଚିନ୍ତା କରିବାକୁ ପଡ଼ିବ, 24 ଆୱାର। ଗୁରୁଦେବ ପଚରାଗଲା ସେଇ, ଆଜି କାହିଁ ମହାଜନଙ୍କ କଥା ମୁଣ୍ଡକୁ ଆସୁଛି। ଶ୍ରୀ ଗୁରୁଦେବଙ୍କୁ ପଚାରିଛନ୍ତି ଜଣେ ବିଦେଶୀ ଯେ କିଏ ଗୁରୁ ହେଇପାରିବେ? ଗୁରୁଦେବ ପଚାରୁଛନ୍ତି। ଗୁରୁଦେବ ଦୁଇଟା ଜାଗାରେ ଦୁଇଟା ଆନ୍ସର ଦେଇଛନ୍ତି। ଗୁରୁଦେବ ଗୋଟେ ଆନ୍ସର ଦେଲେ, one who engage himself 24 hour in loving service of Krishna is Guru. ଯେ 24 ଘଣ୍ଟା କୃଷ୍ଣଙ୍କର ପ୍ରେମମୟୀ ସେବାରେ ନିଯୁକ୍ତ ଅଛି, ସେ ହେଉଛି ଗୁରୁ। 24 ଘଣ୍ଟା, 24 ଘଣ୍ଟା ବୁଝିପାରୁଛନ୍ତି ତ? 24 ଘଣ୍ଟା ମାନେ ଶୋଇବାଟା କେତେ ଘଣ୍ଟା? ମାନେ ଶୋଇଲା ବେଳେ ତ ମୁଣ୍ଡରେ ଯେମିତି କୃଷ୍ଣ ଚିନ୍ତା ଥିବ, ତା ଦିନମାନ ଚିନ୍ତା କଲେ ଶୋଇଲା ବେଳେ ଅଟୋମେଟିକ ଆସିବ, ଆଉ କଣ? ସେ ହେଉଛି ଗୁରୁ। ଗୁରୁଦେବ ଆଉ ଜଣେ ପଚାରିଲେ ବିଦେଶୀ, ଆଜ୍ଞା ଆପଣ କୁହନ୍ତୁ ଗୁରୁଙ୍କର ମିନିମମ୍ କ୍ୱାଲିଫିକେସନଟା କଣ? Minimum qualification. ଗୁରୁଦେବ କହିଲେ ମିନିମମ୍ କ୍ୱାଲିଫିକେସନ ହେଉଛି ସର୍ବନିମ୍ନ ଯୋଗ୍ୟତା ଗୁରୁଙ୍କର 16 ମାଳା ଜପ କଲା ବେଳେ ତା ମନ ଯେମିତି କୁଆଡ଼େ ନଯିବ, କୃଷ୍ଣ ପାଖରେ ଥିବ। 16 ରାଉଣ୍ଡ ଚାଣ୍ଟିଂ କଲା ବେଳେ ପୁରା ମନ କୃଷ୍ଣ ପାଖରେ ଥିବ, ଟିକେ ଆଣେ ଛାଡ଼ି ନଯିବ। ଏଇଟା ହେଉଛି ମିନିମମ୍ କ୍ୱାଲିଫିକେସନ। ସେ କହିଲେ ଏଇଟା ମିନିମମ୍, ଏଇଟା ମ୍ୟାକ୍ସିମମ୍ କ୍ୱାଲିଫିକେସନ। 16 ମାଳା ଦେଖେ ଜପ କଲା ବେଳେ ତାର ମନ 24 2 ଘଣ୍ଟା କୃଷ୍ଣ ପାଖରେ ରହୁଛି। କିନ୍ତୁ ଆମକୁ 24 ଘଣ୍ଟା କୃଷ୍ଣ କନସିୟସନେସ୍ ରହିବାକୁ ପଡ଼ିବ, ତା ପାଇଁ ଗୋଲୋକ ବୃନ୍ଦାବନ ଯିବା। ଏଇଟା କ'ଣ ପୂର୍ଣ୍ଣ ଶରଣାଗତି? କୋଉଠୁ ପାଇବା ଏ ଶିକ୍ଷା? ଭକ୍ତିବିନୋଦ ଠାକୁର ପାଖରୁ ନା। ତେବେ ସେ ସବୁ ଲେଖିଲେ ଏଇ 24 ଘଣ୍ଟା କୃଷ୍ଣ ସେବା ଯୋଉ କରିବା, ଚିନ୍ତନ କରିବାର ବାଧକଟା କେଉଁ ଜିନିଷ, ତାକୁ ଅନର୍ଥ କୁହାଯାଏ। ତାଙ୍କର ଏତେ ସୁନ୍ଦର ଡେସ୍କ୍ରିପସନ ସବୁ, ଅନର୍ଥ ନିବୃତ୍ତି, କେଉଁ ସ୍ତରରେ କେଉଁ ଅନର୍ଥ ଆସୁଛି, କିଭଳି ଆସୁଛି, କିଭଳି ବାଧକ ସୃଷ୍ଟି ହେଉଛି, ସବୁ ତାଙ୍କର ଲେଖା ନା ଭକ୍ତିବିନୋଦ ଠାକୁରଙ୍କର। ଭକ୍ତି ବିରୋଧ ତତ୍ତ୍ୱର ଏତେ ସୁନ୍ଦର ବ୍ୟାଖ୍ୟା କରିଛନ୍ତି, ଜୀବର କେଉଁ କେଉଁ ଜିନିଷଟା ବାଧକ ହେଉଛି। ଆଉ ଦ୍ୱିତୀୟ ହେଲା ପୂର୍ଣ୍ଣ ଶରଣାଗତି ଶିକ୍ଷା, ନାମ ତତ୍ତ୍ୱ, ଜୀବ ତତ୍ତ୍ୱ, ସେ ତ ସବୁ ତତ୍ତ୍ୱ ଲେଖିଛନ୍ତି, ପ୍ରାଧାନ୍ୟ ଏଇ ତତ୍ତ୍ୱ ଗୁଡ଼ିକ ରହିଲା। ଜଗନ୍ନାଥ ଦାସ ବାବାଜୀଙ୍କର କୃପା ପାଇଲା ପରେ ତାଙ୍କ ଲୀଳା ଟିକେ ମୁଁ କହିବି। ଏ ଯୋଉ ଆଜି ଯୋଉ ଯାଉଛେ ଆମେ ମହାପ୍ରଭୁଙ୍କର ଧାମକୁ, କେଉଁଠି ଆମର ମାୟାପୁର ଯାଉଛେ, ପୂର୍ବରୁ ମାୟାପୁରକୁ ଲୋକ ଜାଣିନଥିଲେ ଯେ ମାୟାପୁରଟା ହେଉଛି ଆମର ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମସ୍ଥାନ। ସେପଟଟା କୋଉଟା, ନଦୀ ସେପଟ କ'ଣ ନବଦ୍ୱୀପ। ନବଦ୍ୱୀପ କହୁଥିଲେ ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମସ୍ଥାନ। କିନ୍ତୁ ଭକ୍ତିବିନୋଦ ଠାକୁର ଜଗନ୍ନାଥ ବାବାଜୀଙ୍କ ସଙ୍ଗ କଲେ, ସେ ଶାସ୍ତ୍ରକୁ ଦେଖିଲେ କାଜୀ ସମାଧିରୁ କେତେ ଦୂରରେ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମସ୍ଥାନ, ସବୁ ପୁରୁଣା ଶାସ୍ତ୍ରରେ ଅଛି। ଭକ୍ତିରତ୍ନାକର ଶାସ୍ତ୍ର ଦେଖିଲେ, ଆଚ୍ଛା ଏଟା ସେଠି ଅଛି ରାଜା ବେଲାଳ ସେନ ନା ବେଲାଳ କ'ଣ ଗାଁ ଅଛି ସେଠି, ହଁ କ'ଣ ସେ ରାଜା ବେଲପୋଖରୀ ନୁହେଁ, ବେଲପୋଖରୀ ସେ ଭିତରକୁ ସେ ରାଜାଙ୍କର ଗଡ଼ ଅଛି। ସେ ରାଜା ସେ ଗଡ଼ରୁ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମସ୍ଥାନଟା କେତେ ଦୂର? ନବଦ୍ୱୀପ କ'ଣ ସେମିତି ପଡୁଛି କି? ହଉନି। ସିଏ ଆସି ଦେଖିଲେ, ଆରେ କାଜୀ ସମାଧିରୁ ଏତିକି ବାଟ, ଏଇଟା ଚୈତନ୍ୟ ମହାପ୍ରଭୁ ଜନ୍ମସ୍ଥାନ ତ ଏଇ ସାଇଡରେ କୋଉଠି ହେଇଥିବ। ରାଜା କୋଉଠି? ରାଜା କୋଉଠି? ସେ ରାଜାଙ୍କ ନାଁ ହିସାବରେ ଅଛି ବେଲାଲ ସେନା କ'ଣ ଗୋଟେ ରାଜା ଥିଲେ ସେଠି, ସେ ଭିତରକୁ ଭୁଲି ଯାଉଛି। ତେଣୁ ତାଙ୍କର ଜଗନ୍ନାଥ ଦାସ ବାବାଜୀ ମହାରାଜ କେବଳ ଗୋଟିଏ ଅନୁରୋଧ କଲେ, କହିଲେ ମୋ ପ୍ରାଣ ଫାଟି ଯାଉଛି ଯେ ମହାପ୍ରଭୁଙ୍କ ଶିକ୍ଷାଟା ଭୁଲି ଯାଉଛି, ତୁମେ ଜଣେ ଶିକ୍ଷିତ ଯୁବକ, ମୁଁ ଟିକେ ରଖ। ଭକ୍ତିବିନୋଦ ଠାକୁର ସେଠୁ ଗୋଟେ ହିନ୍ଦୀରେ କୁହାଯାଏ ବା ଆମର ଓଡ଼ିଆରେ ବି ଅଛି, କଲମଟା ବଲମ ଠାରୁ ଶକ୍ତିଶାଳୀ। ବଲମ କ'ଣ? ଯୋଉଟା ଅସ୍ତ୍ର ଦ୍ୱାରା ମାରି ଦିଆଯାଏ ତାକୁ ବଲମ କୁହାଯାଏ। ଏଟା କଲମ। ସେ ବସିବ 3 ଘଣ୍ଟା ମାତ୍ର ଶୁଅନ୍ତି। କିଏ? 2 ଘଣ୍ଟାରୁ 3 ଘଣ୍ଟା ଭକ୍ତିବିନୋଦ ଠାକୁର ଶୟନ କରନ୍ତି। କେଉଁ କେଉଁ ଅଫିସ କାମ ସାରିକି ପ୍ରଭୁପାଦ ମହାରାଜ ନିଜେ କହୁଛନ୍ତି ବିଦେଶରେ ଲେକ୍ଚର, ଶୋଇବା ଆମର sleeping is not so important for us.
ଆମେ ଯେମିତି ସ୍ପିରିଚୁଆଲ ଆଡଭାନ୍ସ କଲେ ରୋଗ ହେଇଯିବ ଆମକୁ, ସେଥିପାଇଁ 6 ଘଣ୍ଟା ତୁମେ ଶୁଅ। ଶୋଇବାଟା ଯେ ଆମର ଗୋଟେ ଏତେ ଆବଶ୍ୟକ ଯେ ଆମର ଖାଇବା ଶୋଇବା ଏ ଶରୀର ଚାଲିବା ପାଇଁ। ପ୍ରଭୁପାଦ ସେ କଥାରେ କହୁଛନ୍ତି, ଭକ୍ତିବିନୋଦ ଠାକୁର ମାତ୍ର 2 ଘଣ୍ଟା ଶୋଉଥିଲେ। ଅଫିସରୁ ଆସିବେ 7ଟା ବେଳେ, ସାଙ୍ଗେ ସାଙ୍ଗେ ଆସିବେ, ସ୍ନାନ କରିଦେବେ, ଟିକେ ଅଳ୍ପ କଣ ପ୍ରସାଦ ପାଇ ରେଷ୍ଟ ନେଇଯିବେ। 9ଟା ବେଳକୁ 10ଟା ବେଳକୁ ଉଠି ପଡ଼ିବେ, ପୁରା ରାତି ମାନ ପୁରା ପୁଣି ଭୋରୁ ଭଜନ କରିବେ। ଆମେ ତାଙ୍କୁ ଅନୁସରଣ କରିପାରିବା, ଆମେ ଆଚାର୍ଯ୍ୟ ପଥରେ ଯିବା, ତାଙ୍କ କୃପା ପ୍ରାପ୍ତ ହେଲେ ଶରୀରର ଦାୟିତ୍ୱ ଯେତେବେଳେ କୃଷ୍ଣ ନେବେ ସେତେବେଳେ ଆମେ କରିପାରିବା, ନହେଲେ କରିବେନି। ଆଉ ସେ ସବୁ ରଚନା କଲେ, ରଚନା କରିକି ସବୁବେଳେ ଜଗନ୍ନାଥ ଦେବଙ୍କୁ ପ୍ରାର୍ଥନା, ଯେତେବେଳେ ପୁରୀକି ଆସିବେ ଜଗନ୍ନାଥ ଦେବଙ୍କୁ ପ୍ରାର୍ଥନା କରୁଥିଲେ। ତାଙ୍କର ପୂର୍ବପୁରୁଷ ଯିଏ କୃଷ୍ଣଚନ୍ଦ୍ର ଦତ୍ତ, ସିଏ ରହୁଥିଲେ ଛୁଟିରେ। ଏ ଯୋଉ ରାଧାମାଧବ ବିଗ୍ରହ ଅଛନ୍ତି, ବହୁତ ଲୋକ ସନ୍ଦେହ କରନ୍ତି, ରାଧାମାଧବ କଲିକତାରେ ରାଧାମାଧବ ଅଛନ୍ତି, ଭକ୍ତିବିନୋଦ ଠାକୁରଙ୍କର ଅତି ସୁନ୍ଦର, ଏଠି ତ ରାଧାମାଧବ ନା, ଇଏ ଭକ୍ତିବିନୋଦ ଠାକୁରଙ୍କର ପୂର୍ବଜ ବିଗ୍ରହ, କୃଷ୍ଣଚନ୍ଦ୍ର ଦତ୍ତଙ୍କର ବିଗ୍ରହ। ଆଉ ଏତେ ସୁନ୍ଦର ବିଗ୍ରହ, ବହୁତ ପୁରୁଣା ବିଗ୍ରହ। ଭକ୍ତିବିନୋଦ ଠାକୁର ସିଏ ହିଁ ଭକ୍ତିବିନୋଦ ଠାକୁରଙ୍କୁ ଆଶୀର୍ବାଦ ଦେଇଥିଲେ। ଶରୀର ଛାଡ଼ିବା ପୂର୍ବରୁ ସେ ଆସିଥିଲେ, ଭକ୍ତିବିନୋଦ ଠାକୁର ଡକେଇଥିଲେ, ମୁଁ ଆସିଲ ଆସିଲ, ମୁଁ ଶରୀର ଛାଡ଼ିଦେବି। ସେତେବେଳେ ଆସିଲେ ଭକ୍ତିବିନୋଦ ଠାକୁର କଣ ଆସିଥିଲେ, ତାଙ୍କୁ କହିଲେ, କେଦାର, ମୋତେ ଲାଗୁଛି ତୁମେ ଜଣେ ମହାନ ସନ୍ଥ ହବ, ମହାନ ସାଧୁ ହବ, ଆଉ ମୁଁ ଆଶୀର୍ବାଦ କରୁଛି ତୁମେ ମହାପ୍ରଭୁଙ୍କର ବାଣୀକୁ ସବୁ ପୂର୍ବପୁରୁଷଙ୍କର ଆଶୀର୍ବାଦ, ସେ ଜଗତର ଗୁରୁ ତାଙ୍କୁ କଣ ହବ କହିଲା। ତେଣୁ ଭକ୍ତିବିନୋଦ ଠାକୁର ଯେତେବେଳେ ବୁଲୁଥିଲେ, ତାପରେ ଟ୍ରାନ୍ସଫର ହେଇକି ପୁରୀରୁ ବହୁ ଜାଗାକୁ ଗଲେ, ମେଦିନାପୁର ଗଲେ, ମେଦିନାପୁର ଭଦ୍ରକ ହାଇସ୍କୁଲରେ ହେଡମାଷ୍ଟର ଥିଲେ। ଏବେ ବି ଭଦ୍ରକ ହାଇସ୍କୁଲ ଗଲେ ଦେଖିବେ ତାଙ୍କର ନାମ ଅଛି କେଦାରନାଥ ରଥ। ଭଦ୍ରକ ହାଇସ୍କୁଲ ହେଡମାଷ୍ଟର ଥିଲେ। ତାପରେ ଗଲେ, ଯେତେବେଳେ ଯାଇକି ରହୁଥିଲେ ନବଦ୍ୱୀପରେ, ଗୋଦ୍ରୁମ ଯୋଉ ନଦିଆ ଗୋଦ୍ରୁମେ ନିତ୍ୟାନନ୍ଦ ମହାଜନ ପାଦିଆଛେ ନାମ ହଟ ଜୀବେର ତା, ସିଏ ନାମ ହଟ ଆରମ୍ଭ କଲେ ନା ଭକ୍ତିବିନୋଦ ଠାକୁର ନାମ ହଟ ଯୋଗେନ୍ଦ୍ର ସ୍ୱାମୀ ମହାରାଜଙ୍କ ପ୍ରେରଣାରେ ଗାଁ ଗାଁକୁ ଯାଇ ଅପସିଦ୍ଧାନ୍ତ ସବୁ ପଶିଯାଇଛି, ମହାପ୍ରଭୁ ଧାରା କେହି ପଶୁନାହାନ୍ତି। ପ୍ରେମ ଯାକ ପ୍ରେମଟା ଯେଉଁଠି ପ୍ରମିନେଣ୍ଟ, ଯେଉଁଠି ପ୍ରେମ ପାଇଁ ଆସିଥିଲେ ସେଠି ସବୁ ଭୋଗ ବାସନା ପଶିଗଲାଣି, ବୈରାଗ୍ୟ ଧର୍ମ ବୁଡ଼ିଗଲାଣି। ତ କାନ୍ଦ ଲାଗିଲା, ସେ ନାମଟା ଆରମ୍ଭ କଲେ। ସେଥିପାଇଁ ସେ ରହୁଥିଲେ ଗୋଦ୍ରୁମରେ ନା, ଆଉ ତାଙ୍କ ଭଜନ ସବୁ ଦେଖୁନା ଗୋଦ୍ରୁମର ଦିଆ ଗୋଦ୍ରୁମେ ନିତ୍ୟାନନ୍ଦ ମହାଜନ ପାଦିଆଛେ ନାମ। ଗୋଦ୍ରୁମଟା ବହୁତ ସୁନ୍ଦର ନା, ସେଇଠି ରହୁଥିଲା। ସେତେବେଳେ ସେ ବଡ଼ ଅଫିସର ଥିଲେ ନା, ଏବେ ବି ତାଙ୍କ ଘରକୁ ସେ ଉପରେ ଯୋଉ ଜିନିଷ ରହିଛି ଗଲେ ଦେଖିବ, କିରୋସିନ ଫ୍ୟାନ୍ ରହିଛି, ବେଡ୍ ରହିଛି। ଆଉ ସେଇଠି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ବିମଳା ପ୍ରସାଦ ଛୋଟ ପିଲା ଥିଲେ। ସେ ସବୁବେଳେ ମହାପ୍ରଭୁ ପାଇଁ ପାଗଳ ହଉଥିଲେ ନା, ମହାପ୍ରଭୁଙ୍କ ଶିକ୍ଷା ଏତେ ସୁନ୍ଦର ବୁଡ଼ି ଯାଉଛି, କେଉଁଠି ମହାପ୍ରଭୁଙ୍କ ଜନ୍ମସ୍ଥାନ, ମହାପ୍ରଭୁଙ୍କୁ ପ୍ରତିଷ୍ଠା କରିବାକୁ ପଡ଼ିବ, କାନ୍ଦୁଥିଲେ ଦିନ ରାତି। ଆଉ ସେଥିପାଇଁ ଆମେ ତାଙ୍କ ପ୍ରଣାମରେ କଣ କରୁଛେ? ଗୌର ଶକ୍ତି ସ୍ୱରୂପାୟ ରୂପାନୁଗ ବରାୟତେ, ରୂପ ଅନୁଗ ବରାୟତେ, ଯେତେ ରୂପ ଗୋସ୍ୱାମୀଙ୍କର ଅନୁଗ ଶ୍ରେଷ୍ଠ। ଆମ ଧାରାଟା କଣ କୁହାଯାଏ? ଭକ୍ତି ବିନୋଦ ଧାରା। କାହିଁ କୁହାଯାଏ ନା, ଭକ୍ତି ବିନୋଦ ଠାକୁର ପୁରା ଫିଲ୍ଟର କରି ଜଳ ତମେ ପିଉଛ, ଫିଲ୍ଟର ୱାଟର, ସେଭଳିଆ ଆମ ପରମ୍ପରାର ସାର ଜିନିଷଟା ଆମକୁ ଦେଇ ଦେଇଛନ୍ତି। ତାଙ୍କୁ ହିଁ ଧରିକି ଆମକୁ ବୁଝିବାକୁ ଚାଲିବାକୁ ପଡ଼ିବ। ଭକ୍ତି ବିନୋଦ ଧାରା ସବୁ ଶରଣାଗତି ସେ ଶିଖେଇଲେ, ସବୁ ଜିନିଷ ଶିଖେଇଲେ ସେ ଭକ୍ତିବିନୋଦ ଠାକୁର। ଆଉ ଯେତେବେଳେ ଖରାଦିନ ହେଇଛି, ବିମଳା ପ୍ରସାଦ କାହାକୁ ତାଙ୍କର ଜଣେ ସେବକ ଅଛନ୍ତି, ଭକ୍ତିବିନୋଦ ଠାକୁରଙ୍କର ଯିଏ ସେବକ ଥିଲେ, ସେ ସବୁ ଘର କାମ କରନ୍ତି, ଯାହାକୁ ଓଡ଼ିଆରେ ଚାକର କହୁଛନ୍ତି, ବିମଳା ପ୍ରସାଦ ଅଛନ୍ତି, ଛାତ ଉପରେ ବୁଲୁଛନ୍ତି, ସେ ଗୋଟେ ଆଲୋକ ପୁଞ୍ଜ ଦେଖୁଛନ୍ତି। ଗୋଦ୍ରୁମଟା କେଉଁଠି? ଆରପଟରେ ଯମୁନା ଯାଇଛି, କଣ ଜଳନ୍ଧି, ଜଳନ୍ଧିର ଆରପଟରେ, ଆଉ ଏପଟରେ ସେପଟରେ ମାୟାପୁର, ଏପଟରେ ଗୋଦ୍ରୁମ। ଗୋଦ୍ରୁମ ବୁଲୁଛନ୍ତି, ଦେଖିଲେ ଆଲୋକ ପୁଞ୍ଜ କଣ ଉଠୁଛି, ଆଲୋକ ପୁଞ୍ଜ ଉଠୁଛି। ଚାକରକୁ କହୁଛନ୍ତି, ଦେଖିପାରୁଛୁ କି ସେଟା ଆଲୋକ ପୁଞ୍ଜଟା ଉଠୁଛି? ସେ ନା ଆଜ୍ଞା, କିଛି ଦେଖାଉନି। ବିମଳ ପ୍ରସାଦ ପଚାରିଲେ, ବିମଳା କାହାକୁ ଭକ୍ତି, ଆଉ ଦେଖିପାରୁଛ ନୟନ ମଞ୍ଜରୀ କମଳ ମଞ୍ଜରୀ ଦି ଜଣ ନା, ଆଉ ଏ ମଞ୍ଜରୀ ନା ସବୁ, ଆଉ ମଞ୍ଜରୀ ନା ଆଉ ନା ଭକ୍ତି ଠାକୁର ଲେଖିନାହାନ୍ତି। ଶହେ ରାଧାରାଣୀଙ୍କର ଭଜନରେ ସବୁବେଳେ ସେ ପଦ ମୁଁ ମିସ୍ କରୁଛି। କିଙ୍କରି କରିଆ ରଖା ଆପନି ତୟା ଗଣି କିଙ୍କରି କରିଆ ରଖା। ମୋତେ ତୁମ ସଖୀ ଭିତରେ ଜଣେ କିଙ୍କରି କରିକି ରଖ। ସେ ମଞ୍ଜରୀ ନା ଆଉ ସେ କଣ ଏ ଜିନିଷଟା କଣ କିଏ ଜାଣିପାରିବେ? କହୁଥିଲେ ନା, ଘର କଥା ଘର ଲୋକ ଜାଣିବେ। ଆମେ ବାହାର ଲୋକ, ଆଉ ବାହାର ଲୋକ ଘରେ ବସିକି ସେ କହିବ, ମୁଁ ଆପଣଙ୍କ ଘରକୁ ଯିବି, ମୁଁ କହିବି ତତେ ଆଜି ପ୍ରଭୁଙ୍କ ଘର ଦେଖିଦେଲି, କଣ ଫ୍ରିଜ୍ ଏଠି ଅଛି, ଘର କଣ ଜାଣିଲୁ? ଘର ବୁଲିଲେ ଘର ହେଇଯିବ। ତୁମେ ଶାସ୍ତ୍ର ଜାଣିଦେଲ, ଆଜି କଣ ପଢି ପାଢିଦେଲ, ଜପ କରିଦେଲ, ତୁମେ ସବୁ ଜାଣିଦେଲି, କିଛି ନାହିଁ। ଘରେ ବସିଲେ ଘର ଲୋକ ଘର କଥା କହିବେ, ଘର ସିଏ ହେଉଛନ୍ତି ଘର ଲୋକ। ଆଉ ଇଏ ଦେଖିପାରୁନାହାନ୍ତି, ଚାକର ଦେଖିପାରୁନାହାନ୍ତି, କିନ୍ତୁ ବିମଳା ପ୍ରସାଦ ଭକ୍ତି ଠାକୁର ଦେଖିଦେଲେ। କହିଲେ ହଁ ପିତାଜୀ, ବାବା ଯୋଉ ଆଲୋକ ପୁଞ୍ଜ ଉଠୁଛି। ଗଲା ଆଉ ଜଗନ୍ନାଥ ବାବାଜୀ, ଆଜ୍ଞା ମୁଁ ପ୍ରତିଦିନ ଦେଖୁଛି ଗୋଟେ ଆଲୋକ ପୁଞ୍ଜ ଆସୁଛି। ଆଜ୍ଞା ଆଉ କାହା ପାଇଁ ଦେଖାଉନଥିଲ ମତେ କୁହ, ସେଟା କାହା? ସେ ଆଲୋକ ପୁଞ୍ଜ ଯୋଉଠି ଉଠୁଥିଲା ସେଟା କେଉଁଟା? ମହାପ୍ରଭୁଙ୍କର ଜନ୍ମସ୍ଥାନ ଆୟକୁଞ୍ଜଟା।
ଆୟ।
ଆଉ କାହା ପାଇଁ ଦେଖାଉନଥିଲା?
ସେଠି ସେ ରଖିବା ଦେଖିଲେ ନା ଭିତରକୁ।
ଆଲୋକ ପୁଞ୍ଜଟା ଉଠୁଥିଲା ସବୁଆଡ଼େ ଦେଖାଉଥିବ ନା, ଅନ୍ୟ କାହାକୁ ଦେଖାଉନି, ଚାକରକୁ ଦେଖାଯାଉନି।
ଆଜ୍ଞା।
ଶକ୍ତିଟା ଗୌର ଶକ୍ତିଟା ନା, ଶକ୍ତିର ପ୍ରକାଶଟା, ଆଉ ଯିଏ ଶକ୍ତି ପାଇଛି ଦେଖିପାରିବ। ଜଗନ୍ନାଥ ସ୍ୱାମୀ ମହାରାଜ ଏମିତି ଗଲେ। ଆଉ ଜଗନ୍ନାଥ ସ୍ୱାମୀ ସେତେବେଳେ ପୁରା ବୟସ ହେଇଗଲାଣି, ସେ ପାଛିଆରେ ବସନ୍ତି। ଦେଖନ୍ତୁ ବାବା ବସୁଛନ୍ତି କେମିତି, ଏମିତି ବସିକି ଭଜନ କରନ୍ତି, କୁକୁର ସାଙ୍ଗରେ ଭୋଜନ କରନ୍ତି ତାଙ୍କର। ଏତେ ଆମର କଣ ସବୁ ଭାବ ଅଛି? ଆମ ଗୌଡ଼ୀୟ ଭାବ କିଛି ନାହିଁ, ସବୁ ବୁଡ଼ିଗଲାଣି। କହିବାକୁ ଦୁଃଖ ଲାଗୁଛି ଆଉ ବଡ଼ କଷ୍ଟ ବି ଲାଗୁଛି। ଆଉ ଲୋକମାନଙ୍କ ଅବସ୍ଥା ଦେଖିକି ଦୁଃଖ ଲାଗୁଛି, ସେମାନେ ବି ସଂସାର ଯୋଉ କଷ୍ଟ ପାଉଛନ୍ତି ଆସୁଛନ୍ତି, କିନ୍ତୁ ଭାବଟା ନ ବୁଝିପାରିଲେ ବହୁତ କଷ୍ଟ ହବ। କୁକୁରକୁ ସମ୍ମାନ ଦଉଥିଲେ, ଧାମର କୁକୁରକୁ। ଆମେ ବୈଷ୍ଣବକୁ ସମ୍ମାନ ଦେଇପାରୁନୁ। ରାଗ ବୈଷ୍ଣବ ଉପରେ ରାଗ ଦୋଷ ଆସୁଛି। ସେ କୁକୁର ସାଙ୍ଗରେ ଖାଇବେ, କୁକୁର ସେତେବେଳେ ପ୍ରସାଦ ଖାଇବେ, କୁକୁର ଆସିକି ଖାଇବେ। ସେବକ ଗୋଟେ ଦବ କୁକୁରକୁ, ଆଉ ଖାଇବିନି। ବାବା କୁକୁର ପା ଖାଉଛନ୍ତି। କ'ଣ କୁକୁର ସିଏ ଠାକୁର ରହୁଛନ୍ତି, କୁକୁର କ'ଣ କରୁଛୁ? ମୁଁ ଆଜି ଆଉ ପ୍ରସାଦ ପାଇବି ତ କାହିଁ ଗୋଡ଼େଇ। ଏଇଭଳି ଭଜନାନନ୍ଦ ସେମାନେ ତାଙ୍କୁ ସେଠି ଚାଲିପାରନ୍ତିନି, ତାଙ୍କୁ ପାଛିଆରେ ଟୋକେଇ ଯୋଉ କୁହନ୍ତି କଣ ଝୁଡ଼ିରେ ବସେଇ ସେବକକୁ ଧରିକି ସେ ତ ତାଙ୍କ କମରା ଟୋଟାଲ ଉଠି ପାରୁନଥିଲେ। ତାଙ୍କୁ ଆଣିକି ଜାଣିବା ପାଇଁ ସେ ସ୍ଥାନଟା କୋଉଠି। ତା ପୂର୍ବରୁ କଣ ହେଲା, ଆସିଲେ ସେ ଜାଗାଟାକୁ ମାର୍କ କରିଲେ କେଉଁଠି ଏ ଆଲୋକ ପୁଞ୍ଜଟା ଉଠୁଛି। ଆସିକି ଦେଖିଲା ବେଳକୁ ଚାରିକର ସବୁ ମୁସଲମାନ ରହିଛି। ଦେଖ ସେ ମୁସଲମାନ ସବୁ ଘର ପ୍ରସାଦ ରହିଛନ୍ତି। ଆଉ ସେମାନେ ମାଛ ଧରିବା ପାଇଁ ଆସିଥିଲେ ନା, ଗଙ୍ଗା କୂଳରୁ ମାଛ ଧରୁଥିଲେ, ସେଠି ରହିଥିଲେ। ଆଉ ତା ପାଟ ବିଲ ଥିଲା ନା, ଆଉ ସେଠି କଣ ଆଉ ଗଙ୍ଗା କୂଳଟା ନା, ଆଉ ପାଟ ଜମିଟା, ଆଉ ସେଠି ସେମାନେ ସବୁ ବସ୍ତି କରି ରହିଥିଲେ।
ମୁସଲମାନ। ଆଜ୍ଞା।
ଆଉ ହେଲା କଣ, ସେତେବେଳେ ଜମି ସରକାର ଜମି ଯିଏ ଯେତେ ସେଇ ଜମିଟା ଯୋଉ ଆଗରୁ ଥିଲେ ସେଠି ଧାନ ବୁଣିଲେ ବି ତୁଳସୀ ହବ।
ଆଫ୍ରିକା।
ଯେତେ ତୁଳସୀ ଉପାଡ଼ି ଫୋପାଡୁଥିଲେ ସେଠାରେ ତୁଳସୀ ହଉଥିଲେ। ମାନେ ସେମାନେ ରାଗିକି ସେ ଜମିଟାକୁ ଛାଡ଼ି ଦେଇଥିଲେ, କହିଲେ ଏଠି କିଛି ହଉନି, ଛାଡ଼ିଦେ, ଖାଲି ତୁଳସୀ ହଉଛି। ସେ ସେଠୁ ମାର୍କ କରି କରି ଆସି ଦେଖିଲେ, ଆରେ ତାପରେ ମାପ କଲେ, ସବୁ ଜିନିଷ ମାପ କଲେ, ଶାସ୍ତ୍ରକୁ ଦେଖିଲେ କାଜୀ ସମାଧି ଠାରୁ ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମସ୍ଥାନ କେତେ ବାଟ। ବଲାଲ କଣ ତା ନାଁ, ସେ ମୁଁ ଭୁଲି ଯାଉଛି। ସେଇଠୁ ସେ ରାଜାଙ୍କର ଏଠୁ କେତେ ବାଟ ସବୁ ଦେଖିଲା ପରେ କହିଲା ଏଇଟା ହଉଛି ନିମାରେ ଜନ୍ମସ୍ଥାନ, କିନ୍ତୁ ମୁଁ ସେଟାକୁ ନିଜେ ନିଜେ କହିପାରିବି। ଦେଖ ଭଗବାନ ଆଲୋକ ପୁଞ୍ଜ ଦେଖେଇଲେଣି। ଆଉ ମୁସଲମାନ ଭାଇମାନଙ୍କୁ ପଚାରିଲେ ତୁମେ ଏଠି କିଛି କରୁନା କାହିଁ? କହିଲେ ଏଠି ଯାହା ବି ପଡୁଛି ତୁଳସୀ ହେଇଯାଉଛି। ତାଙ୍କର ଭରସା ଆହୁରି ବଢିଗଲା। ଆରେ ଏଠି ତ ଆଶ୍ଚର୍ଯ୍ୟ, ଏଇଟା କେମିତି ହଉଛି? କିନ୍ତୁ ତଥାପି ନିଜକୁ କେତେ ଦୈନ୍ୟ। କହିଲେ ନା ନା, ଯେ ପର୍ଯ୍ୟନ୍ତ ଆଚାର୍ଯ୍ୟଙ୍କର ଅନୁମତି ନ ମିଳିବ ସେଟା ମୁଁ ପ୍ରମାଣ କରି ଗ୍ରହଣ କରିବି। ବାବାଙ୍କୁ ଗଲେ, ବାବାଙ୍କୁ ଆଣିବା ପାଇଁ ଗଲେ ଜଗନ୍ନାଥ ବାବା ମହାରାଜ ମୁଣ୍ଡରେ ମୁଣ୍ଡେଇକି ଧରିକି ଆସିଲେ। ସେବକ ଆଣିକି ତ ସେଠି ରଖିଦେଇଛନ୍ତି। ଆଉ କୋଉଠି? ଏଇ ଯୋଉ ମହାପ୍ରଭୁ ଜନ୍ମସ୍ଥାନ ରଖିଦେଇଛନ୍ତି। ସେ ଝୁଡ଼ିରୁ ଉଠିକି ନାଚିଲେ ସବୁ। ଖାଲି ତ ବାବା ଠିଆ ହଉଥିଲେ 10 ବର୍ଷ 15 ବର୍ଷ ହେଲା କେବଳ ଠିଆ ହେଇନାହାନ୍ତି। ଏଇ ତ আমার ନିମାରେ ଜନ୍ମସ୍ଥାନ, ଏଇ ତ আমার ନିମାରେ ଜନ୍ମସ୍ଥାନ, ଏଇ ହଉଛି ମୋର ନିମାରେ ଜନ୍ମସ୍ଥାନ କହି ନାଚିଲେ। ଭକ୍ତିବିନୋଦ ଠାକୁର କନଫର୍ମ ହେଇଗଲେ। ଆମେ କଣ ଆଉ ଜଗତର ଯେତେ ପ୍ରମାଣ ପାଇଲେ ବି, ଯେତେ ଶାସ୍ତ୍ର ପଢିଲେ ବି, ଗୁରୁଙ୍କ ଦ୍ୱାରା ଆଚାର୍ଯ୍ୟଙ୍କ ଦ୍ୱାରା ଯେଉଁ ଜ୍ଞାନ ଆସିବନି ଆମେ ତାକୁ ସ୍ୱୀକାର କରିପାରିବୁ। ଆଚାର୍ଯ୍ୟ ଆମକୁ କଣ ଦେବେ ଜ୍ଞାନ? ସେଥିପାଇଁ ଆମର ଲେଖା ହେଲା ନା, ଦିବ୍ୟ ଜ୍ଞାନ ହୃଦୟ ପ୍ରକାଶିତ। ଯେତେ ପଢ ଯେତେ ଜାଣ, ଗୁରୁଦେବ ମତେ କଣ ସାହାଯ୍ୟ କରୁଛନ୍ତି, ଗୁରୁ ମତେ କଣ କୃପା କରୁଛନ୍ତି, ଆଚାର୍ଯ୍ୟ ମତେ କଣ ଜ୍ଞାନ ଦଉଛନ୍ତି, ସେ ଜ୍ଞାନ ହିଁ ଆମର ଜ୍ଞାନ। ଏ ଜ୍ଞାନ କେବଳ ଅଭ୍ୟାସଗତ ଜ୍ଞାନ, ଇଏ ଭଜନ ସହାୟକ ନ ହେଇପାରେ।
ହେଇଗଲେ ଏ ଜ୍ଞାନ ବି ପଳେଇବ, ସ୍ୱଭାବ ବି ଖରାପ ହେଇଯିବ। କିନ୍ତୁ ଦିବ୍ୟ ଜ୍ଞାନ କୃପାରେ। ତାପରେ ଭକ୍ତିବିନୋଦ ଠାକୁର ଆରମ୍ଭ କଲେ। କିନ୍ତୁ ତଥାପି ତାଙ୍କୁ ଚିନ୍ତା ଲାଗୁଥିଲା, ଏ ଜଗତକୁ ମୁଁ କଣ ପ୍ରମାଣ ଦେବି? ଜଗନ୍ନାଥ ଦାସ ବାବାଜୀ ମହାରାଜ କାଲି ପଳେଇବେ, ମୁଁ ବି କାଲି ପଳେଇବି, କିନ୍ତୁ ଏ ନିମାଇର ଜନ୍ମସ୍ଥାନ, ମହାପ୍ରଭୁଙ୍କର ଜନ୍ମସ୍ଥାନ, ଆଉ ସବୁଠୁ ବଡ଼ ତାଙ୍କର ଅବଦାନ ହେଲା ଯେଉଁ ରାଧା, ଯେଉଁ କୃଷ୍ଣ ଆଜି ରାଧାଙ୍କର ପ୍ରେମ ପାଇଁ ଭିକାରୀ ହେଇଛନ୍ତି, ରାଧା ଭାଗବତ ଧରିକି ରାସ୍ତାରେ ବୁଲୁଥିଲେ, ତାଙ୍କୁ ଏ ଜଗତ ଜାଣିପାରୁନଥିଲେ। ଚୈତନ୍ୟ ମହାପ୍ରଭୁ ଓଡ଼ିଶା ଲୋକ ଆଜି ମଧ୍ୟ ଜାଣୁଛନ୍ତି କଣ? ଜଣେ ସାଧୁ। ତାଙ୍କ ହୃଦୟ ସେଥିପାଇଁ କାନ୍ଦୁଥିଲା। ସେ ଗୁରୁ ଶକ୍ତି ସ୍ୱରୂପ, ସେ ବହୁତ କଷ୍ଟ ପାଇକି ଚିନ୍ତା କଲେ, ଆରେ ମୁଁ ପଳେଇଯିବି, ବାବା ବି ପଳେଇଗଲେ, କିନ୍ତୁ ଭବିଷ୍ୟତରେ ଆସି ମୁଁ ପ୍ରମାଣ କଣ ଦେବି ଚୈତନ୍ୟ ମହାପ୍ରଭୁ ଜନ୍ମସ୍ଥାନ ବୋଲି? ସବୁବେଳେ କାନ୍ଦୁଥିଲେ। କିନ୍ତୁ ଯେତେବେଳେ ସେ ଯୋଉ ମନ୍ଦିର ବିଗ୍ରହ, ମନ୍ଦିର ଫାଉଣ୍ଡେସନ ଖୋଲା ହଉଥିଲା, କଣ ମୂଳଦୁଆ ଖୋଲା ହଉଥିଲା, ଦେଖିଛ ମହାପ୍ରଭୁଙ୍କର ଜଗନ୍ନାଥ ମିଶ୍ରଙ୍କର ସେବିତ ବିଗ୍ରହ। ଚୈତନ୍ୟ ମହାପ୍ରଭୁଙ୍କ ଥିଲୁ ବା ମାୟାପୁରରେ ଅଧୋକ୍ଷଜ ବିଷ୍ଣୁ ଦେଖିଛୁ? କୋଉଠି ଦେଖିଛୁ? ସେଇଠି ଜାଣିଛ ନା? ମୁଁ ମହାପ୍ରଭୁ ଜନ୍ମସ୍ଥାନ ଦେଖିଥିଲି। ଗୌର ବିଷ୍ଣୁପ୍ରିୟା ଯୋଉଠି ଅଛନ୍ତି, ମଝିରେ ଅଛନ୍ତି ନା, ମଝିରେ ଗୌର ବିଷ୍ଣୁପ୍ରିୟା ଅଛନ୍ତି। ତିନିଟା ଅଲ୍ଟର ନାହିଁ ଜନ୍ମସ୍ଥାନର, ତିନିଟା ଅଲ୍ଟର ଅଛି। ମଝି ଅଲ୍ଟର ଦେଖିବ, ମଝି ଅଲ୍ଟର ତଳେ ଦେଖିବ ଛୋଟ, ପୂଜାରୀଙ୍କୁ ପଚାରିବ, ମୁଁ ଦେଖେଇଦେବେ। ନାଇଁ, ରାଧାକୃଷ୍ଣ ନାଇଁ, ଅଧୋକ୍ଷଜ ବିଷ୍ଣୁ, ଏ ଜଗନ୍ନାଥ ମିଶ୍ରଙ୍କର ସେବିତ ବିଗ୍ରହ। ଆଉ ସମସ୍ତେ ଜାଣିନାହାନ୍ତି, ସମସ୍ତେ ଜାଣିଛନ୍ତି, ଦର୍ଶନ କରିକି ପଳେଇ ଆସୁଛନ୍ତି। କଣ କେହି ଜାଣିଛନ୍ତି?
କିଏ
ଆଁ?
ଅନୁମାନ କରିପାରୁନାହାନ୍ତି?
ନାଇଁ, ତାଙ୍କୁ ପଚାରିକି କହିବା, ଆଜ୍ଞା ଟିକେ ଅଧୋକ୍ଷଜ ବିଷ୍ଣୁ ଦେଖେଇଲେ ସେ ଆଣି ଦେଖେଇଦେବେ ଆପଣଙ୍କୁ। ସେ ହେଉଛନ୍ତି ଜଗନ୍ନାଥ ମିଶ୍ରଙ୍କର ବିଗ୍ରହ। ଜଗନ୍ନାଥ ମିଶ୍ର ସେ ବିଗ୍ରହଙ୍କୁ ସେବା କରୁଥିଲେ। ତ ଭକ୍ତିବିନୋଦ ଠାକୁରଙ୍କର ଏତେ ଆନନ୍ଦିତ ହେଇଗଲେ ଯେ ଯେତେବେଳେ ଖୋଲିଲେ, କାରଣ ସେଟା ତାଙ୍କ ଘର ଥିଲା ନା, ସେ ବିଗ୍ରହ ସେଇଠି ରହିଯାଇଛି। ସେ ବିଗ୍ରହ ଛୋଟିଆ ବିଗ୍ରହ ଏବେ ବି ଅଛି, ଗଲେ କେବେ ଦେଖିବ, ବହୁତ ଦେଖା ବହୁତ ଉଚ୍ଚା ନା, ପୁରା ଛୋଟ ବିଗ୍ରହ ଅଧୋକ୍ଷଜ ବିଷ୍ଣୁ, ଏତେ ଏତେ ବଡ଼ ଛୋଟ ବିଗ୍ରହ ଅଛି। ଭକ୍ତିବିନୋଦ ଠାକୁରଙ୍କର ମନ ଆନନ୍ଦ ହେଇଗଲା। ଆଉ ସେଠୁ ସେ ଗୋଟେ ଶପଥ କଲେ, କେତେ ସବୁ ଜୀବ କେମିତି କୃପା ପାଇବେ ମହାପ୍ରଭୁଙ୍କର। ସେ ଧନୀ ଲୋକଙ୍କ କତିରୁ, କଲିକତାରେ ତାଙ୍କର ବହୁତ ଧନୀ ଲୋକ ଥିଲେ, ସେ କହିଲେ ନା, ମୁଁ ସମସ୍ତଙ୍କ କତିରୁ ଗୋଟିଏ ଗୋଟିଏ ଟଙ୍କା ଆଣିବି, ଅଧିକା ଟଙ୍କା ଆଣିବି। ପୁରା ବେଙ୍ଗଲ ଓଡ଼ିଶା ସବୁଆଡ଼େ ବୁଲୁଥିଲେ, ଗୋଟିଏ ଗୋଟିଏ ଟଙ୍କା ଆଣିକି ସେ କରୁଥିଲେ। କେଉଁଟା ଆପଣ ଗଲେ ଦେଖିବେ ମହାପ୍ରଭୁଙ୍କର ଯୋଉ ଜନ୍ମସ୍ଥାନ। ଆଉ ତାଙ୍କର ସବୁଠୁ ବଡ଼ ଅବଦାନ, ତାଙ୍କର କଥା କହିଲେ ତ ସରିବନି। ଆମର ବଡ଼ ଭାଗ୍ୟ, ସେ ଉତ୍କଳରେ ଥିଲେ, ଉତ୍କଳ ଆମର ଜଗନ୍ନାଥ ମନ୍ଦିର ଥିଲେ ନା, ସେଇଠି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ବିମଳା ଦେବୀଙ୍କୁ ପ୍ରାର୍ଥନା କରି ବିମଳା ପ୍ରସାଦ ଆସିଥିଲେ। ସେ ରଚନା କଲେ, ଯେମିତି ବ୍ୟାସଦେବ ରଚନା କରିକି ଭଗବାନଙ୍କୁ ପ୍ରାର୍ଥନା କଲେ ମୋତେ ଗୋଟେ ପୁତ୍ର ଦିଅ, ଏ ସବୁ ଶାସ୍ତ୍ର ରଚନା କରିକି ଜଗନ୍ନାଥଙ୍କୁ ଡାକିଲେ, ବିମଳା ଦେବୀଙ୍କୁ ଡାକିଦେଲେ, ମା ମୋତେ ଗୋଟେ ପୁତ୍ର ଦିଅ ଯିଏ ପରାଭକ୍ତିକୁ ପ୍ରଚାର କରିବେ। ସେଥିରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଆବିର୍ଭାବ ହୋଇଥିଲେ, ତାଙ୍କ ଦେହରେ ଉପବୀତ ଚିହ୍ନ ଥିଲା, ଦେହରେ ଉପବୀତ ଚିହ୍ନ, ଛୁଆଟି ବେଳୁ ଉପବୀତ ଚିହ୍ନ। ଜଗନ୍ନାଥଙ୍କ ରଥ ଅଟକିଥିଲା ସେଇ ଭକ୍ତିବିନୋଦ ଠାକୁରଙ୍କ ଦ୍ୱାରା ବିମଳା ପ୍ରସାଦ। ଆଉ ସେଇ ଭକ୍ତିବିନୋଦ ଠାକୁରଙ୍କର ତାଙ୍କର ମହିମା କଣ ଅସମ୍ଭବ। ଗୋଟିଏ କଥା କହି ମୋ କଥାକୁ ବିଶ୍ରାମ ଦେବି, ସମୟ ହେଇଗଲାଣି। ଆମର ସତ୍ୟଭାମାଙ୍କୁ ଯୋଉ ଅଛି, ସତ୍ୟଭାମାଙ୍କୁ ଦେଖିଛି କି ନାହିଁ? ଏଇଠି ଦେଖିବେ ନା, ସେ ଭୁବନେଶ୍ୱର ସତ୍ୟଭାମାଙ୍କୁ ଯାଇ ଦେଖିବନି? ସତ୍ୟଭାମା ଦେବୀ ସେଇଠି ରୂପ ଗୋସ୍ୱାମୀ ସ୍ୱପ୍ନ ଦେଇଥିଲେ ନାଟକ ଲେଖିବା ପାଇଁ। ଜାଣିନ ନା କଣ? ସତ୍ୟଭାମାଙ୍କୁ ସେ ପଚାରିଦବ ଆମର ଭକ୍ତମାନଙ୍କୁ, ସେଠି ଯାଇ ଦେଖି। ସେ ବିଲ ଭିତରେ ବର୍ତ୍ତମାନ ସୁଦ୍ଧା ରାସ୍ତା ନାହିଁ, ସେଇଠି ରୂପ ଗୋସ୍ୱାମୀ ଆସିକି ରାତିରେ ରହିଥିଲେ। ସତ୍ୟଭାମା ଦେବୀ ତାଙ୍କୁ ସ୍ୱପ୍ନ କଲେ, ମୋ ବିଷୟରେ ନାଟକ ପୃଥକ ଭାବରେ ଲେଖ। ସେଥିପାଇଁ ଦୁଇଟା ନାଟକ ସେ ଲେଖିଲେ, ଲଳିତ ମାଧବ, ବିଦଳିତ ମାଧବ। ଆଗରୁ କୃଷ୍ଣଲୀଳା ସେ ଗୋଟିଏ ରଚନା କରିବା ପାଇଁ ଚାହୁଁଥିଲେ, ସତ୍ୟଭାମା ଦେବୀ କହିଲେ ନାହିଁ, ଅଲଗା ରଖ, ଦ୍ୱାରକା ଲୀଳା ଅଲଗା, ବ୍ରଜଲୀଳା ଅଲଗା। ସେ ଯେତେବେଳେ ସେଇ ଭକ୍ତିବିନୋଦ ଠାକୁର ସେଇ ରାସ୍ତାରେ ଆସୁଥିଲେ, ସେଇ ପାଖାପାଖି ଗାଁ ଗୋଟେ, କଣ ସେ ଗାଁଟା ଭୁଲିଗଲିଣି, ସେ ଗାଁରେ ଗୋଟେ ମନ୍ଦିର ରାତିରେ ରହିଲେ। କେତେ ନାମନିଷ୍ଠ ଭଗବାନଙ୍କର ଲୋକ ଆସନ ନା।
ଭଜନ ମୋର ଭଜନ ମୋ ମୁଣ୍ଡରେ କଣ ପଶିଗଲା, ଆଜି ଭଜନ ହେଲା। ଆରେ ଆଉ ସମସ୍ୟା ହେଇଗଲା, ଭଜନ ହେଲା। ଏମାନେ ସବୁ ଭଜନ କୃଷ୍ଣ ଗତ ପ୍ରାଣ ସେମାନେ ଗୁରୁଦେବ କୁହନ୍ତି, ଆଉ କୃଷ୍ଣ ତାଙ୍କର ପ୍ରାଣ। ଆଉ ରାତିରେ ସେଇ ମନ୍ଦିରରେ ରହିବେ। ବୈଷ୍ଣବ ଲୋକ କହିଲେ, ଗୋଟେ ମନ୍ଦିର ମୋତେ କୋଉଠି ଦିଅ, ସେ ମନ୍ଦିର ରହିବି। ମନ୍ଦିର ପୂଜାରୀ ମନା କଲେ, ଗାଁ ଲୋକ ମନା କଲେ, ବାବା ସେ ମନ୍ଦିର ରୁହନି, ସେଠି ଭୂତ ରହୁଛି, ରାତି ହେଲା ମାନେ ପୁରା ସେ ମନ୍ଦିରକୁ ଉଠଉଛି ପକଉଛି, ଆପଣ ରହିପାରିବେନି। ଭକ୍ତି ଠାକୁର ଦେଖିବା ରହିବା। ରାତିରେ ଯେତେବେଳେ ରହିଛନ୍ତି, ସେ ବ୍ରହ୍ମଭୂତ ଆଉ ଆସିକି ଦେଖାଦେଲା। ବ୍ରହ୍ମ ସାଧୁମାନଙ୍କ ପାଖକୁ ଭୂତମାନେ ଆସନ୍ତି ନା, ଗୁରୁଦେବ ଥିଲାବେଳେ ଭୂତ ଆସୁଥିଲେ ନା ଆଉ ଜାଣିନ କି ତୁମେ? ଗୁରୁଦେବ ଥିଲାବେଳେ ଭୂତ ଦିଟା କୁକୁର ହେଇକି ଆସନ୍ତି, କଳା କୁକୁର। ଆଉ ଦିଟା କଳା କୁକୁର ସବୁବେଳେ ଜଗିବେ। କାହିଁକି? ଗୁରୁଦେବ ଚିନ୍ତାରେ ପଡ଼ିଗଲେ, ଗୌର ନିତାଇ ଛୋଟ, ଆମର ଗୌର ନିତାଇ ଅଛନ୍ତି, ସେ ଭାରି ପ୍ରତ୍ୟକ୍ଷ, ସେ ଭାରି ପ୍ରତ୍ୟକ୍ଷ, ସେ ଯାହାକୁ ଚାହିଁବେ ରଖିବେ, ଯାହାକୁ ଚାହିଁବେ ଫୋପାଡ଼ି ଦେବେ। ସେ ଗୌର ନିତାଇଙ୍କର ବାସନ କୁସନ କେତେ ଥର ଚୋର ଆସିକି ନେଇ ପଳାନ୍ତି। ଗୁରୁଦେବ ଚିନ୍ତାରେ ପଡ଼ିଲା, ମୁଁ ତ ଭିକ ମାଗିବା ପାଇଁ ଯାଉଛି, ସବୁ ନେଇଯାଉଛନ୍ତି ଚୋର, ଏଠି କଣ କରିବୁ? ଗୌର ନିତାଇ ଜଣେ ସେ ଗୁରୁଦେବ ତ ଆମକୁ ଶିଖେଇଛନ୍ତି, ଯାହା ହଉ କୃଷ୍ଣଙ୍କୁ ଜଣା। ସବୁବେଳେ କୁହନ୍ତିନି, ନାମ କର କୃଷ୍ଣଙ୍କୁ ଜଣା। ଆଉ ଗୁରୁଦେବ ସେଠି ଭିକ ମାଗିବା ପାଇଁ ଯିବେ, ଦିଟା ବଡ଼ ବଡ଼ କଳା କୁକୁର, ବଡ଼ ବଡ଼ କଳା କୁକୁର, ଦେଖିଲେ ଡର ଲାଗେ। ସେ ଆସିକି ଦ୍ୱାର ମୁହଁରେ ଜଗିବେ। ଗୁରୁଦେବ ଆସିଲା ମାନେ ସେ କୁଆଡ଼େ ପଳେଇବେ, ଆସି ସବୁ କିଏ ସେ ଏସବୁ ଭୂତ ପ୍ରେତ ସାଧୁଙ୍କ ସେବା କରିକି ପାର ହୁଅନ୍ତି ନା। ଆଉ ସାଧୁ ଶୁଦ୍ଧ ଭକ୍ତଙ୍କର ନାମ ଟିକେ ଶୁଣିବେ, ତାଙ୍କ ଉଚ୍ଚିଷ୍ଟ କୋଉଠି ଫୋପାଡ଼ି ଦେଲେ ସେ ପାଇବେ। ସେ କଷ୍ଟ ପାଉଛନ୍ତି ନା, ମଠ ମନ୍ଦିର ପାଖରେ ସବୁ ରୁହନ୍ତି କାହିଁକି? ଉଦ୍ଧାର ନାମ ଆମେ କରୁଛେ ନା, ନାମ ମହାପ୍ରସାଦ ଫୋପାଡ଼ିଲେ ବୈଷ୍ଣବ ମାନେ ସେ ଖାଇବେ। ଆଉ ସେ ବ୍ରହ୍ମଭୂତ, ସେ ତାର ବ୍ରାହ୍ମଣଟା ଭୂତ ହେଇଥିଲା। ରାତିରେ ଆସି ଦେଖା କାନ୍ଦୁଛି, ଆଜ୍ଞା ମୋତେ ଉଦ୍ଧାର। ତୁ କିଏ ସେ? ଭକ୍ତ ଠାକୁର ପଚାରେ, ଆଜ୍ଞା ମୁଁ ଏଇ ମନ୍ଦିର ପୂଜାରୀ ଥିଲି। ନା, ମନ୍ଦିର ପୂଜାରୀ ତୁ ଭୂତ କେମିତି ହେଇଗଲୁ? ଆଜ୍ଞା ସବୁ ଟଙ୍କା ପଇସା ଖାଇଲି, ଆଉ ମନ୍ଦିର ପଇସା ଗୁଡ଼ାକ ଲୋଭରେ ସବୁ ଖାଇଦେଲି। ଆଉ ଭଗବାନ ପଇସା ଖାଇଦେଲେ ନା କଣ ଭୂତ ହେଇଯିବ ନା। ଦେବସ୍ୱ ବ୍ରହ୍ମସ୍ୱ ରାଜସ୍ୱ, ଏ ତିନିଟା କେତେ ହାତ ମାରିବ। ତା ଭିତରେ ବ୍ରହ୍ମସ୍ୱ ଦେବସ୍ୱ ଆହୁରି ଗୁରୁତ୍ୱ। ମୋ ଭଗବାନ ପଇସା ତ ଭଗବାନ ନାଁରେ ଆଣିବା ପଇସା ଗୁଡ଼ା ଖାଇ ଭୂତ ହେଇଯିବ ସବୁ। ଆସି ତ ଭୂତ ହେଇଛି, ସେ ନିଜେ କହୁଛି ଆଉ ଆମ ଠାକୁର ଧନ ଆଜ୍ଞା ଖାଇଲି, ପୂଜାରୀ ଥିଲି, ଆଉ ତୁ ତ ଭୂତ ହେଇଯାଇଛୁ, କଣ କହୁଛୁ? ନା ମୋତେ ଟିକେ ଉଦ୍ଧାର କରନ୍ତୁ, ମୋତେ ଟିକେ ଉଦ୍ଧାର ପାର କରନ୍ତୁ ଆଜ୍ଞା। ଆଉ ଭକ୍ତି ଠାକୁର ନାମ କରିଲେ, ନାମ ରାତି ମାନ ବସି ତାର ନାମ କଲେ, ନାମ କଲେ, ସେ ପୁରା ସରଳ ସିଧା ସୁନ୍ଦର ସରଳ ପାଇଗଲା, ଆଉ ଉଦ୍ଧାର ପାଇଗଲା। ନାମନିଷ୍ଠ ସେ ଥିଲେ ନା, ଭଗବାନଙ୍କର ନିଜେ ସେ ତ ଭଗବାନଙ୍କ ଲୋକ। ଆଉ ବହୁତ ଲୀଳା ତାଙ୍କର ଜୀବନରେ ରହିଛି। ଆଉ ଏଇ ଯୋଉ ରାଧାମାଧବ ଅଛନ୍ତି, ତାଙ୍କର ଭଜନ ଯେତେ ଭଜନ, ଭକ୍ତ ଠାକୁର ଭଜନ ତ ବହୁତ ସୁନ୍ଦର। ଦେଖ ତାଙ୍କର ଯୋଉ ସବୁ ବାଡ଼ି ଗୁଡ଼ା ଭାରି ବଢିଆ। ଆମେ ଏବେ ଭଜନ ନ କରିବା ଲେଖିନାହାନ୍ତି ସେ। ଉଦିତ ତପନ ହଇବେ ଅସ୍ତ, ଦିନ ଗେଲା ବଲି ହଇବ ବ୍ୟସ୍ତ, ଏବେ କେନ তুমি আলস হয় না ভজ ହୃଦୟ ରାଜେ। ଏ ଅଳସୁଆମି କରନି, ଦିନ ଚାଲିଯିବ, ସୂର୍ଯ୍ୟ ଅସ୍ତ ହେଇଯିବ, ଖାଲି ମାଡ଼ି ବସିବ, କାମ ବେଶୀ ଥିବ, ସୂର୍ଯ୍ୟ ପଳେଇବେ, କଣ ଲାଗେ ବ୍ରଜପ୍ରଭୁ? ଏଇ ଧାନଟା ଉଠେଇବାର ଅଛି, ବ୍ୟସ୍ତ ଲାଗିବ। ଆଉ ବୟସ ହେଲେ ବ୍ୟସ୍ତ ଲାଗିବ। ସେ କହୁଛି ଭଜନ କରିପକାଅ, ଦିନ ରାତି ନାମ କର, କିଛି କରିପାରୁନ, ବେଶୀ ପଣ୍ଡିତ ଆମର କିଛି ଦରକାର ନାହିଁ। ସେଇ ନାମ ପ୍ରଭୁ ପ୍ରାର୍ଥନା କର, ସମୟ ମିଳୁଛି ନା ନାମ ଟିକେ କର। ଏ ନାମରେ ଗତି ଲାଗୁନି, ବାର ବାର ଗୁରୁଙ୍କୁ ପ୍ରାର୍ଥନା କର, ଗୁରୁଙ୍କର କଥା ଶୁଣ, ଆଚାର୍ଯ୍ୟ ଜୀବନ ଚରିତ୍ର ପଢ, ସମୟ ଚାଲିଯିବ। ଲାଷ୍ଟକୁ ଲେଖିଲେନି, ହରିନାମ ସୁଧା କରିଆ ପାନ, ଜୁଡ଼ାଅ ଭକତି ବିନୋଦ ପ୍ରାଣ, ନାମ ବିନା କିଛି ନାଇଁ 14 ଭୁବନ ମାଝେ। କାଟିକି ସବୁ ଉଡ଼େଇଦେଲେ। ସଂସାର 14 ଭୁବନରେ କିଛି ନାହିଁ ନାମ ବିନା। ମୋ ପ୍ରାଣକୁ ଟିକେ ଶୀତଳ କର, ମୁଁ ବହୁତ କଷ୍ଟ ପାଉଛି, ଲୋକ ନାମ କରୁନାହାନ୍ତି। ସେ ଲେଖିଲେ ନା ସବୁ ତାଙ୍କର। ଆଉ ଆମେ ଭଜନ ନ କରିବା କଣ ଅବସ୍ଥା ହବ, ତାକୁ ଲେଖିଦେଇଛନ୍ତି ସେ। ଜୀବନ ତଟେ ସ୍ରୋତ ହେ ଶେଷ, ମରଣ ନିକଟେ ଘୋର, ସବ ସମର୍ପିଆ ଭଜିବି তোমায়, ଏ ଆଶା ବିଫଳ ମୋର। ବାବୁ ଯଦି ବଡ଼ ବୟସ ହେଲେ ପିଲା ଛୁଆ କାମ ଛାଡ଼ିକି ସମୟ ଚାଲିଗଲା, ଭଜନ ହେଲା। ଏବେ ଶୁଣ ପ୍ରଭୁ আমি ଗତିହୀନ, ଭକତି ବିନୋଦ କୟ, ତବ କୃପା ବିନା ସକଲି ନିରାଶା, ଦେହ ମୋରେ ପରାଶ୍ରୟ। ତାଙ୍କର ଭକ୍ତି ଭାବ ଆଉ କେହି ଜଗତରେ ଜୀବନ ଦଶାଟା ସେ ଦେଖିଦେଇଛନ୍ତି। ଆଉ ବୟସ ହେଇଗଲେ ଯଦି ଭଜନ ନ କରିଥିବା ଗତିହୀନ ହେଇଗଲା। ଏବେ କହେ ଶୁଣ ପ୍ରଭୁ, ନା ଏବେ ଶୁଣ ପ୍ରଭୁ আমি ଗତିହୀନ ଭକତି ବିନୋଦ। ମତେ ଗତିହୀନ ଭଳିଆ ଲାଗୁଛି, କଣ କରିବି? ସଂସାରରେ କାମ କରିକି ଛିଡ଼େଇ ପାରିଲି ନା ଭକ୍ତିଟା କରିକିରି ପାରି ପାରିଲି। ତବ କୃପା ବିନା ସକଲି ନିରାଶ, ଦେହ ମରେ ପରାଶ। ଆମକୁ ସବୁବେଳେ ସବୁବେଳେ ଗୋଟିଏ ଜିନିଷ ଧରିବାକୁ ପଡ଼ିବ। ଅଜସ୍ର ଗୋସ୍ୱାମୀମାନଙ୍କୁ, ଗୁରୁବର୍ଗଙ୍କୁ, ଆଚାର୍ଯ୍ୟବର୍ଗଙ୍କୁ, ତାଙ୍କର ଶିକ୍ଷା, ତାଙ୍କର ଚରିତ୍ର ବାରମ୍ବାର, ଯାହାର ଭକ୍ତି କୃଷ୍ଣ ପାଖରେ ରହୁନି ସେ ବାରମ୍ବାର ଏଗୁଡ଼ିକୁ ଶୁଣୁ, ବାରମ୍ବାର ତାଙ୍କୁ ପ୍ରାର୍ଥନା କରୁ, ତାପରେ କୃଷ୍ଣଙ୍କ ପାଖରେ ଭକ୍ତି ରହିବ, ଭଜନ ହବନି। ସେଥିପାଇଁ ଯେତେବେଳେ ଆବିର୍ଭାବ ତିଥି, ତିରୋଭାବ ତିଥି, ସବୁବେଳେ ତାଙ୍କ ଭଜନ ଗାଇବା, ତାଙ୍କୁ ପ୍ରାର୍ଥନା କରିବା, କାରଣ ତାଙ୍କ କୃପାରେ ଆମେ ଆଜି ବଞ୍ଚିକି ରହିଛେ। ବିଷୟାସକ୍ତ ଜୀବ ଆଉ ଏଇ ବିଷୟ ସଂସାର ରହୁଛି, କେତେବେଳେ ମାୟା ଟାଣି ନେଇଯିବ। କୁମ୍ଭୀରଟା ପାଣି ଭିତରେ ଅଛି, ଆମେ ଗାଧଉଛେ, ଆମେ ଜାଣିଛେ କୁମ୍ଭୀର ଅଛି ବୋଲି। କୁମ୍ଭୀରଟା ଟାଣି ନେବା ବେଶୀ ସମୟ ଲାଗିବନି, ଆମେ କିନ୍ତୁ ଆନନ୍ଦରେ ଗାଧଉଛେ। ଏ ବିଷୟ ଯୋଉ କୁମ୍ଭୀର ଭଳିଆ କେତେବେଳେ ଟାଣି ନେଇ ପଡ଼େ ଭିତରୁ, ଗୋଟେ ଜୀବକୁ ଗୋଟେ ମୁହୂର୍ତ୍ତରେ ନେଇ ପଡ଼େ। ପ୍ରଭୁପାଦ ଲେଖିଛନ୍ତି କାଳାକୃଷ୍ଣ ଚରିତ୍ରରେ, ଆଉ କେବେ ତୁମେ ବଡ଼ ବୋଲି ହବନି, ଯେକୌଣସି ମୁହୂର୍ତ୍ତରେ ତୁମର ପତନ ବି ହେଇପାରେ। ଦେଖ ମହାପ୍ରଭୁଙ୍କ ସେବକ କାଳକୃଷ୍ଣ ଦାସଙ୍କର କଣ ହେଲା। ଆଉ ଆମକୁ କେବଳ ରକ୍ଷା କରିବେ ଗୁରୁ ଆଚାର୍ଯ୍ୟ ବର୍ଗ। ସବୁବେଳେ ହା ପ୍ରଭୁ କର ଦୟା, ଦେହ ପରେ କର ଛାୟା। ପ୍ରତିଦିନ ଗୁରୁ ପୂଜା, ପ୍ରତିଦିନ ତାଙ୍କୁ ପ୍ରାର୍ଥନା, ଏ ଭଜନ। ଆଉ କଣ ଭଜନ? ଭଜନ ଗୋଟେ ଜାଣିବ ଆଗେ ଗୁରୁ ଚରଣରେ, ଆଚାର୍ଯ୍ୟ ଚରଣରେ, ପରମ୍ପରା ଗୁରୁ ଆଚାର୍ଯ୍ୟଙ୍କ ଚରଣରେ ମଧ୍ୟ ରହିବ, ଏଇଟା ହେଲା ଭଜନ। ତାପରେ ଭଜନ କଣ ଜାଣିବ, ତା ପୂର୍ବରୁ ବି ଜାଣିପାରିବ। ତେଣୁ ଆଜି ତାଙ୍କର କରୁଣା ଆମେ ଭିକ୍ଷା କରିବା, ଯେମିତି ଆମେ ଭକ୍ତି ପଥରେ ରହି ଗୁରୁ ଆଚାର୍ଯ୍ୟ ପ୍ରଭୁପାଦ ଗୁରୁଦେବ ବୈଷ୍ଣବମାନଙ୍କ ସେବା କରିପାରିବା। କିପରି କଥା ବିଶ୍ରାମ ଦେବ। ହରେ କୃଷ୍ଣ। ଜୟ ଶ୍ରୀ ସଚ୍ଚିଦାନନ୍ଦ ଭକ୍ତିବିନୋଦ ଠାକୁର ମହାରାଜ କି ଜୟ, ଶ୍ରୀଲ ପ୍ରଭୁପାଦ ଜି ମହାରାଜ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ। ହରି ହରି ବୋଲ, ହରେ କୃଷ୍ଣ।